ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଖରା ଅଛି, ପବନ ଅଛି, ଠିକ୍ ଅଛି, ଭଲ ଅଛି, ଯାହା ଅଛି, ତେବେ ଆମ ଗହଣରେ ଭକ୍ତ ଅଛନ୍ତି। ଆଉ ବିଳମ୍ବ କରିବାନି, ସ୍ୱାଗତ କରିବା। କିଏ ସେ ରହିଛନ୍ତି ଭକ୍ତ? ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସାର୍, ନାଁ କହିଲେ?
ମୋ ନାଁ ତରୁଣ କୁମାର ଜେନା।
କୋଉଠୁ ଆସିଛନ୍ତି?
ଗଞ୍ଜାମ ଜିଲ୍ଲା ଆସ୍କା ବ୍ଲକ ବଡ଼ଖୋଲି ପଞ୍ଚାୟତ।
ଗଞ୍ଜାମ ଜିଲ୍ଲା ଆସ୍କା ବ୍ଲକ। ନାଁଟି ତରୁଣ କୁମାର ଜେନା। ବଢ଼ିଆ ନାଁଟିଏ ତରୁଣ। ଆଉ ଆପଣ ବୁଢ଼ା ହେବେନି
ସାର୍।
ଆପଣ ନାଁ ପା ତରୁଣ। ହଉ, କ'ଣ ରହିଛି ଅନୁଭୂତି ସାର୍?
ନାଇଁ, ମୁଁ ଆସେ ଜଗନ୍ନାଥଙ୍କୁ ଦୁଃଖ ଜଣାକୁ ଆସୁଛୁ ଆମେ। ଆମର ମାନସିକ ଥିଲା, ଆମେ ଆଉଥରେ ଆସି ପୁନର୍ବାର ଆମେ କହୁ।
ମହାପ୍ରଭୁଙ୍କୁ ଦୁଃଖ ଜଣେଇବାକୁ ଆସିଛ। ଆଚ୍ଛା, ମହାପ୍ରଭୁ କେବେ କ'ଣ ଦୁଃଖ ଜଣେଇଛ? ମହାପ୍ରଭୁ ଶୁଣିଛନ୍ତି?
ନା, ଶୁଣିଛନ୍ତି, ଦେଇଛନ୍ତି କିଛି
ଶୁଣିଛନ୍ତି, ଦେଇଛନ୍ତି। ଆଚ୍ଛା, କ'ଣ ଦୁଃଖ ଜଣେଇଥିଲ, ମହାପ୍ରଭୁ ଶୁଣିଛନ୍ତି, ଦେଇଛନ୍ତି, କହିଲ?
ଆଗରୁ ତ ଦେଇଛନ୍ତି, ଆଉ ସେ କହିବାକୁ ନାହିଁ। ଏବେ ଆମେ ଆସୁଛୁ।
ନାଇଁ, ସେ ତାହେଲେ ଆଉ ଏଇନା ଦେବେ ବୋଲି ଆଉ କହିବନି, ଲୁଚେଇକି ରଖିବ, ସବୁ ପାଇକି ରଖିଦେଇଛ। ନାଇଁ, ଯୋଉଟା କହିହବ କହୁନ।
ଦେଇଛନ୍ତି, ଜମି ବାଡ଼ି ଘର ଦ୍ୱାର ସବୁ କରୁଛୁ, କିଛି ଅସୁବିଧା ନାହିଁ କରୁନୁ, ଭଗବାନ ଦେଇଛନ୍ତି ହେଲା।
ମାନେ ଜମିବାଡ଼ି ଘରଦ୍ୱାର କିଛି ନଥିଲା, ମହାପ୍ରଭୁଙ୍କୁ ଡାକିକି ପାଇଛନ୍ତି?
ହଁ, ପାଇଛୁ ଆମେ।
ଆପଣ କ'ଣ କରୁଛନ୍ତି?
ଆମେ ଚାଷ କାମ କରୁଛୁ।
ଚାଷ ଭଲ କାମ। ଆଉ ଚାଷ କାମ କରିବା, ଚାଷୀମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ, ଜାଣିଛନ୍ତି ନା ନାହିଁ? ଚାଷୀମାନଙ୍କୁ, ଚାଷୀ ଯେତେ ମଜବୁତ ରହିବ, ଆମେ ସେତେ ମଜବୁତ ରହିବୁ। ଆପଣ କେବେ ଦୁର୍ବଳ ମନା ହୁଅନ୍ତୁନି।
ଜଗନ୍ନାଥ ଆମ ଦୁଃଖ ଶୁଣୁନାହାନ୍ତି, 2-3 ବର୍ଷ 4 ବର୍ଷ ହେଇଗଲା, ଜାଣିଲ।
3 ବର୍ଷ 4 ବର୍ଷ, ସେ ବା ଜନ୍ମ ହେଲେ ବନ୍ଦିଶାଳାରେ ଯେ 8 ବର୍ଷ ତାଙ୍କ ବାପା ମା ରହିଥିଲେ ବନ୍ଦିରେ, ଆଉ ଆମର ତ ମାତ୍ର 3-4 ବର୍ଷ ହେଇଛି। କାହିଁ ମନ ଦୁଃଖ କରୁଛ? ଶୁଣିବେ କେବେ ଯାହା ଶୁଣିଛନ୍ତି, କ'ଣ ଟିକେ ନାକୁ କ'ଣ ଟିକେ କୁହ, ସମସ୍ତେ ଚାହିଁଛନ୍ତି, ଆମେ ହେଲେ ବିଶ୍ୱାସ କରିବୁ, ଡାକିବୁ।
ନାଇଁ, ଶୁଣୁଛନ୍ତି, ଆମେ କ'ଣ କହୁଛୁ କହିବାକୁ। ହଁ, ଦୁଃଖରେ ଶୁଣୁଛନ୍ତି ସବୁ।
କ'ଣ ସୁଖରେ ଦୁଃଖରେ ଭଲରେ ମନ୍ଦରେ ଶୁଣିଛନ୍ତି?
ସବୁ ଘର ଦ୍ୱାର ଜମିବାଡ଼ି ସବୁ କରୁଛୁ, କିଣୁଛୁ, ସବୁ ଇଏ କରୁଛୁ, କିଛି ଅସୁବିଧା କରୁନାହାନ୍ତି ଭଗବାନ ଜଗନ୍ନାଥ।
କେମିତି କ'ଣ ହେଲା? କିଛି ନଥିଲା, ମହାପ୍ରଭୁଙ୍କୁ ଡାକିଲ, କ'ଣ କେମିତି ହେଲା? କ'ଣ ଚାଳ ଛପର କରିବାକୁ ନଥିଲା?
ନାଇଁ, ଚାଳ ଛପର ନିଜ ସାପ ଘର କରି ନିଜେ ଅଛୁ। ପୁଅଟେ ଗୋଟେ ବାଙ୍ଗାଲୋର ରହୁଛି, କାମ ଦାମ କରି ସେ ଅଛି, କିଛି ଅସୁବିଧା ନାହିଁ ଭଗବାନଙ୍କର। ଖାଲି ଗୋଟେ ଆମର ମାନସିକ ଅଛି।
ଆଉ ପୁଣି ଏ ପୁଅ ପାଇଁ ବହୁଟେ ଆଉ କ'ଣଟା ଗୋଟେ ମାନସିକ ଇଏ କରିଛନ୍ତି ଯେ ଜଣା ପଡ଼ିବ କଥାରୁ ଜାଣିଲ। ପୁଅଟା ବାଙ୍ଗାଲୋର ଅଛି, ଘରଦ୍ୱାର ହେଇଗଲା, ଏଣିକି ତାକୁ ଗଲା ହାତକୁ ଦି ହାତ ଛନ୍ଦି ଦେଲା, ଆମ କାମ ସରିଲା। କାହିଁ ଏତେ କାଉଳା ହଉଛ ଏନା? ପୁଅ ହଉ, କ'ଣ ହେଇଯାଉଛି? ମହାପ୍ରଭୁ କ'ଣ ସେ ଦେଖୁନାହାନ୍ତି? ସବୁ ଦେଖୁଛନ୍ତି। ସେ ତ ଏତେ ସବୁ କରିଛନ୍ତି ଯେତେବେଳେ, ସେଇଟା କରିବେ ବୋଲି ମନ କାହିଁ ଦୁଃଖ କରୁଛ? ଏଇଟା ଖୁସିରେ ରହୁନ, ଖୁସିରେ ରୁହ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ଜଗନ୍ନାଥଙ୍କୁ ଭଲ ପାଆନ୍ତୁ, ଜଗନ୍ନାଥଙ୍କୁ ଡାକନ୍ତୁ, ଜଗନ୍ନାଥ ସମ ଦୁଃଖ ଶୁଣିବେ, ଏତିକି କହି ମୁଁ ଇଏ କରୁଛି।
ଆଉ କ'ଣ ଯାଆନ୍ତନି, ଆଉ କ'ଣ ରହିବ ଏଠି? ଖରା ବି ହଉଛି।
ଆମ ଦୁଃଖ ଶୁଣିଲେ ଆମେ ଆସୁ।
ତମ ଦୁଃଖ ଶୁଣିବନି ବୋଲେ ମନରେ ଟିକେ ମାନେ ଦମ୍ଭ ରଖ। ତମେ ଭାବୁଛ ଶୁଣିବେନି ନା କ'ଣ? ନା କ'ଣ ମନରେ ସନ୍ଦେହ ଅଛି? ମତେ ଟିକେ କହିଲ। ଗଞ୍ଜାମ ଲୋକ, ଆସ୍କା ଲୋକ, ଜଗନ୍ନାଥଙ୍କୁ ନ ଦେଖିଲେ ପାଗଳା ହେଇଯିବ। ଆଉ ମହାପ୍ରଭୁ କ'ଣ ତମ ଦୁଃଖ ଶୁଣୁନାହାନ୍ତି? ଶୁଣିଛନ୍ତି। ଯଦି ଏତେ ସବୁ ଶୁଣିଛନ୍ତି, ଏଇଟା କାହିଁ ନ ଶୁଣିବେ?
ଶୁଣି ଠିକ।
ଆଉ କୁନ୍ଥଉଛ କାହିଁକି? ଖୁସିରେ କହୁନା, ଆଜିଠୁ ଦୁଃଖ ମୋର ଗଲା, ମୁଁ ଆଉ କିଛି କହିବିନି, ମୋର ଦୁଃଖ କିଛି ନାହିଁ, ଏଇଆ ଭାବିକି ଯାଅ।
ଅଛି, ଦୁଃଖ ଅଛି ଗୋଟେ।
ନାଇଁ, ପୁଣି ପୁଣି ଦୁଃଖ। ଆରେ ଯେତେ ଦିନ ଦୁଃଖକୁ ଜାବୁଡ଼ିକି ଧରିବ ସେ ଛାଡ଼ିବ? ତମେ ଦୁଃଖକୁ ଜାବୁଡ଼ିକି ଧରୁଛ, ସେଇଥିପାଇଁ ଦୁଃଖ ଛାଡ଼ୁନି। ଦୁଃଖକୁ କୁହ ଯା, ଦୁଃଖ ଗଲା, ଦୁଃଖ ପାଖ ମାଡ଼ିବନି। କହିବ ମୋଠୁ ବଳି ସୁଖୀ। ହଉ, ଯା ଯା ଯା, ଧନ୍ୟବାଦ। ଜୟ ଜୟ। ସିଏ ଆଉ ତାଙ୍କ ଦୁନିଆରେ ଅଛନ୍ତି। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଆସନ୍ତୁ ଆଜ୍ଞା। ନା କହିଲେ?
ଦୁର୍ଗା ପ୍ରସାଦ ମହାପାତ୍ର, କୋରାପୁଟ ପାଡ଼ୁଆ।
କୋରାପୁଟରୁ ଆସିଛନ୍ତି। କ'ଣ ଅନୁଭୂତି ଅଛି ସାର୍?
ଆଜ୍ଞା, ଆଶ୍ୱିନ ମାସ ଲାଷ୍ଟରେ ଆସିଥିଲି, ଭଗବାନଙ୍କୁ ଦର୍ଶନ କରିପାରିଲିନି। ଦୁଇଥର ତିନିଥର ଆସିଲି, କରିପାରିଲିନି, ବାହାରିଗଲି, ମନ କଷ୍ଟ ଲାଗିଲା। ପୁଣି ଆଜି ଆଶା କରିକି ଆସିଛି ଦେଖିବି ବୋଲିକି। ଆଉ ଭଗବାନ କ'ଣ କରିଛି, ହଁ, ଆଜି ଦେଖିବି ବୋଲିକି ଆସିଛି। ଏବେ ଦେଖାଦେବି କି ନାହିଁ?
2-3 ଥର ଆପଣ ଆସିଲେ, ଫେରିଗଲେ, ମନ ଦୁଃଖ ହେଲା?
ଦୁଃଖ ହେଲା।
କହିଲେ?
କହିଲି।
କ'ଣ କହିଲା ସେ? ଆଉଥରେ ଆସେ?
ଆଉଥରେ ଡାକିଲେ।
ଆଉଥରେ ଆଜି ଡାକିଲେ। ଯାହା ଭଲ କଥା ଇଏ। ଆଉ 2-3 ଥର ଫେରିଗଲା ପରେ ବି ସେ ଆଜି ଆଉ ଡାକି, ଆଜି ଯଦି ଦେଖା ନଦେବେ କ'ଣ କରିବ?
ଆଉ ଦର୍ଶନ କରି ତାଙ୍କୁ ଦେଖିବି, ମୋ ଦୁଃଖ ଜଣେଇକି।
ନାଇଁ, ଯଦି ଆଜି ଦେଖା ନଦେବେ, 2-3 ଥର ଫେରେଇ ଦେଇଥିଲେ, ଆଜି ବି ଯଦି ଫେରେଇ ଦେବେ?
ନିଶ୍ଚୟ ଦେଖାଦେବେ ମତେ।
କେମିତି ଜାଣିଲ?
କଣ କରିବୁ, ସ୍ୱପ୍ନରେ କହିଲି ପରା, ହଠାତ୍ ହଠାତ୍ ଆଇଲି।
ଏମିତି ସ୍ୱପ୍ନରେ କହିଲେ, ମତେ କାହିଁ ଦିନେ ସ୍ୱପ୍ନ ହଉନାହାନ୍ତି ଠାକୁରେ? ହଉ, ଏମିତି ସ୍ୱପ୍ନ ହଉଥାନ୍ତୁ ହେଲେ ଭଲ।
ଯେ ମହାପ୍ରଭୁ କେବେ ଭଲରେ ମନ୍ଦରେ ଦୁଃଖରେ ସୁଖରେ କିଛି କହିଛ?
ହଁ, କହୁଛି ସବୁ।
ଶୁଣିଛନ୍ତି ନା ଶୁଣିନାହାନ୍ତି?
ହଁ, ଶୁଣୁଛନ୍ତି। ଶୁଣୁଛନ୍ତି।
ସିଏ କାହାର ଶୁଣେ ଯେ ତମର ଶୁଣିବ? ମିଛରେ ଖାଲି କହୁଛ। ସତରେ ଶୁଣିଛନ୍ତି?
ହଁ ହଁ।
ନାଇଁ, କୋରାପୁଟ ଲୋକ କେବେ ମିଛ କହନ୍ତିନି। ସତରେ ଶୁଣନ୍ତି? ଶୁଣିଛନ୍ତି?
ଶୁଣନ୍ତୁ ନା।
କ'ଣ ଶୁଣିଛନ୍ତି ଗୋଟେ କହିଲେ?
ମୁଁ ଯାହା ଭାବିକି ଆଇଲି ତାକୁ।
ଆପଣ ତ ଯାହା ଭାବିଲେ ଆମେ ତ ଜାଣିବୁନି, ଆମେ କାହିଁ ଡାକିବୁ? ହଁ, ଯାହା କ'ଣ ଅଛି, କ'ଣ ମହାପ୍ରଭୁ ଶୁଣିଛନ୍ତି ଟିକେ କୁହ ହେଲେ, କ'ଣ ଅନୁଭବ କରିଛ କୁହ।
କ'ଣ କହିବ?
କ'ଣ କହିବ କହୁନ, କ'ଣ ଶୁଣିଛନ୍ତି ମହାପ୍ରଭୁ ତମର?
ମୁଁ ଯାହା କହିଲେ ତାହା ଶୁଣୁଛନ୍ତି ମୋର।
ଆରେ ତମେ ତମର କହିଲ ଶୁଣିଲେ ଆମେ କେମିତି ଜାଣିବୁ? ଆରେ ଆମେ ହଁ କ'ଣ ଶୁଣିଛନ୍ତି ଟିକେ କହିଲେ ସିନା ଲୋକମାନଙ୍କ ମନରେ ଟିକେ ଭାବ ଆସିବ ଯେ ନାଇଁ ଆମେ ଟିକେ ମହାପ୍ରଭୁଙ୍କୁ ଡାକିବା। ଆଉ ତମେ ତ କହିଲ ତମ ମନରେ ଶୁଣିଛନ୍ତି, ଲୋକ ବିଶ୍ୱାସ କରିବେନି।
ମୋ ପୁଅମାନଙ୍କୁ ମଣିଷ କର, ପାଠ ସାଠ ପଢ଼ିକି ଟିକେ କ'ଣ ଇଏ କର ବେଳକୁ ତାଙ୍କର ଏବେ ବଡ଼ ପୁଅକୁ ମୋର ଇଏ ଲାଗିଲା, ଗୋଟେ ସାନ ଟ୍ରେନିଂରେ ଯାଇଛି, କ'ଣ କରିବ ଦେଖିବା ବୋଲିକି କହୁଛୁ।
ତ ଟ୍ରେନିଂରେ ଯାଇଛି ତ ଆଉ ଏଇଟା କହିବା ପାଇଁ ତମେ କୁନ୍ଥଉଛ କାହିଁକି? ଯାହାର ଖାଉଛ ତାର ଟିକେ ଗାଇବନି? ତା ପାଇଁ ଦିଅଙ୍କୁ ଡାକିଛ ନା ଡାକିନ? ଆଉ ଡାକିଛ ତ ଆଉ କହିଲା।
ଏବେ ବି ଡାକିବି।
ଆରେ ଡାକିବ ତ ଡାକିଛ, ମାନୁନ, ଲୋକଙ୍କୁ କହୁନ ମୁଁ ମହାପ୍ରଭୁଙ୍କୁ ଡାକିଲି, ଯାହା ହଉ ମୋ ବଡ଼ ପୁଅଟେ କୂଳ ଲଗା, ଏବେ ଟ୍ରେନିଂ ଯାଇଛି, ମୋର ବିଶ୍ୱାସ ଅଛି ଯେ ସେ ପାଇଯିବ। ଆଉ ଏଇଟା ତ ଭଲ କଥା, ଆଉ ଏଥିରେ କ'ଣ ଅଛି? ହଁ, କୁଆଡ଼େ କ'ଣ ଅସୁବିଧା ହେଇଛି, ଘର ପରିବାର କଥା ଆମେ କାହା ଆଗରେ କହିବାନି। ଦି ଭାଇରେ ପଡ଼ୁନି, ଆମର କହିବା ଦରକାର ନାହିଁ। ସ୍ୱାମୀ ସ୍ତ୍ରୀରେ ଏପଟ ସେପଟ ମୁହଁ ହେଇଛି, କାହା ଆଗରେ କହିବା ଦରକାର ନାହିଁ, କାରଣ ତାଙ୍କ ଘର କଥା ତାଙ୍କ ଘର ଭିତରେ। ଆଉ ମୋ ପୁଅଟା ଯାଇକି ମଣିଷ ହେବାକୁ ଗଲାଣି, ମହାପ୍ରଭୁ କରିଛନ୍ତି ନା ଆଉ ତମେ କ'ଣ କରିଛ?
ନା, ମହାପ୍ରଭୁ।
ଆଉ ଯଦି ମହାପ୍ରଭୁ କରିଛନ୍ତି, ତାଙ୍କ କଥା କହିଲା ବେଳକୁ କୁନ୍ଥଉଛ କାହିଁକି? ଏମିତିକା ଲୋକ ଯଦି ମୋ ଭାଗରେ ପଡ଼ିବେ। ଆଚ୍ଛା ହଉ ମା, ଏ ଇଏ ସାରେ ଗୋଟେ କଥା, କ'ଣ ସମସ୍ତଙ୍କୁ କହିବେ କହିଲେ?
କ'ଣ ଆଉ କହିବି?
କୁହନ୍ତୁ, କୁହ କୁହ।
ଜୟ ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ କରି ରଖିଥାନ୍ତୁ, ମୋର କୁଟୁମ୍ବ ସପରିବାର ସବୁକୁ ଆନନ୍ଦରେ।
ହଁ, ତାପରେ ହଉ, ଆଉ ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖ।
କେତେବେଳେ କେତେବେଳେ?
ମୁଁ ସନ୍ଧ୍ୟାରେ ଟିକେ ଦେଖିବି ଆଳତୀ ଆଉ ଅନୁଭୂତି, ଏହା ସବୁ ଟିକେ ଦେଖେ।
ହଁ ହଁ ହଁ, ହଁ, ଦେଖିଥାଉ।
ହଁ, ଇଏ ପତାକା ବନ୍ଧା ଦେଖୁଥାଉଛୁ। ହଁ।
ହଉ, ଏମିତି ଦେଖୁଥାଅ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ଦେଖି ମାଉସୀ ନାଁ କହିଲେ?
ମନୋହର ମା, ମନୋହର ପାତ୍ର। ମନୋହର ପାତ୍ର।
ମନୋହର ପାତ୍ର। ହଉ ମା, କୋଉଠୁ ଆସିଛନ୍ତି?
କୋରାପୁଟ।
କୋରାପୁଟରୁ। କ'ଣ ଅନୁଭୂତି ଅଛି ମା କୁହ?
ଦିନେ ପୁଅ କୂଅରେ ପଡ଼ିଯାଇଥିଲେ।
ଓହୋ, କେତେ ବର୍ଷ ରହିଥିଲା ମା?
ହଁ, 5-6 ବର୍ଷ।
5-6 ବର୍ଷ ରହିଥିଲା, କୂଅରେ ପଡ଼ିଗଲା। ହଁ
ରକ୍ଷା କର ଜଗନ୍ନାଥ, ରକ୍ଷା କର, ରକ୍ଷା କର। ପଥର କୂଅଟା ତାହିଁରୁ ରକ୍ଷା କଲେ।
ହଁ, ପାଣି ଥିଲା?
3 ମଣିଷ ପାଣି ଥିଲା, ତାକୁ ପହଁରା ବୁଝୁନଥିଲା।
ହଁ ହଁ
ତାହିଁରୁ ଗୋଟେ ଝିଅଟି ବୋଇଲେ ଯେ କିଏ ବାୟା ଗୋଟେ କୂଅରେ ଡାକୁଛନ୍ତି, ଆଉ ବାପା କବାଟ ଖୋଲ ବୋଲିବାରୁ କବାଟ ଖୋଲିଲେନି।
ହଁ ହଁ,
ନ ଖୋଲି ନାଇଁ ବାପା, କିଏ ବାୟାଟି କୂଅରେ ପଡ଼ିଯାଇଛନ୍ତି ଡାକ। ଆସିଲେ, ଆସିକି ଦଉଡ଼ି ଲମ୍ବେଇକି ଦେଲେ, ଦେବାରୁ ପୁଅ ଜଗନ୍ନାଥଙ୍କ ଇଏରୁ ରକ୍ଷା ପାଇଲା।
କିଛି ହେଇନଥିଲା ତ ପୁଅର?
ଟିକେ ଖଣ୍ଡିଆ କାବରା, ଟିକେ ଖଣ୍ଡିଆ କାବରା ହେଲା।
ଆଚ୍ଛା,
ହଁ, ଅଳ୍ପକା ଖଣ୍ଡିଆ କାବରା ହେଲା। ଆଉ ଗାଡ଼ିର ଚାବି ଫାବି ସବୁ କୂଅରେ ପଡ଼ିଗଲା, ସିଏ ରକ୍ଷା ପାଇଲା ଜଗା ଦେଖିବାରୁ। ଜୟ ଜଗନ୍ନାଥ, ସକଳ କୁଟୁମ୍ବକୁ ମଙ୍ଗଳ କରିଥାଅ, ମୋ ପିଲାମାନଙ୍କୁ ସମସ୍ତଙ୍କୁ ମଙ୍ଗଳ କରିଥାଅ।
ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ଦେଖ, ହଁ ଦେଖୁଛି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ମା ନାଁ କହିଲେ ସିଧା ପୁରାପୁରି ଯାଅ।
ମୋ ନାଁ ଅନ୍ନପୂର୍ଣ୍ଣା ପ୍ରଧାନ, ମୁଁ ଭୁବନେଶ୍ୱର ଲକ୍ଷ୍ମୀ ସାଗରରୁ ଆସିଛି।
ଭୁବନେଶ୍ୱର ଲକ୍ଷ୍ମୀ ସାଗର, ବଢ଼ିଆ ଛକ ଜାଗା ଆଉ ନାଇଁ କି? ଆଉ ଲକ୍ଷ୍ମୀ ସାଗର ଡେଇଁଲେ ତ ଯିଏ ଯୁଆଡ଼େ ଯିବ ଆଉ। ଆଚ୍ଛା ହଉ ମା ଅନ୍ନପୂର୍ଣ୍ଣା, ଲକ୍ଷ୍ମୀ ସାଗରରୁ ଆସିଛନ୍ତି ଅନ୍ନପୂର୍ଣ୍ଣା। ଆମର ଏଠି ଦେଉଳ ଆଗରେ ଅଛନ୍ତି ଯିଏ ଅନ୍ନପୂର୍ଣ୍ଣା। କ'ଣ ପଢୁଛ?
ଏବେ +3 ଫାଇନାଲ୍ ଇୟର୍ ଚାଲିଛି ମୋର, Arts education honours.
କ'ଣ ଆର୍ଟ୍ସ? Arts. ଆଚ୍ଛା, କ'ଣ ଅନୁଭୂତି ଅଛି କୁହ?
ଅନୁଭୂତି ହେଉଛି ମୋ ନିଜର ତଣ୍ଟି ଅପରେସନ୍ ହେଇଥିଲା, ଟ୍ୟୁମର୍ ହେଇଥିଲା। ତଣ୍ଟି ଅପରେସନ୍ ହେଇଥିଲା ଯେତେବେଳେ ପାଟିଟା ପୁରା ବଙ୍କା ହେଇଯାଇଥିଲା। ମୋ ମନ ସବୁବେଳେ କଷ୍ଟ ହୁଏ, ମୁଁ କଥା କହିଲା ବେଳେ ବି ପାଟିଟା ମୋର ବଙ୍କା ମାନେ ସବୁବେଳେ ରୁହେ। ମୁଁ ସବୁବେଳେ ଠାକୁରଙ୍କୁ ଡାକେ ଏମିତି ମୋ ପାଟିଟା ଠିକ୍ ହେଇଯାଉ, ଆଉ ମୋ କଥା ମାନେ ଭଲରେ ବି କହିପାରୁନଥିଲି। ତାପରେ ଠାକୁରଙ୍କୁ ବହୁତ ଡାକେ ଆଉ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ମୋର ବହୁତ। ତ ମୁଁ ଠାକୁରଙ୍କୁ ଡାକିଲି, ଧୀରେ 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 6-7 ମାସ ଭିତରେ ମୋ ପାଟିଟା ଠିକ୍ ହେଇଗଲା। ଆଉ ଗୋଟେ ହେଉଛି ମୋ ଦିଦିର ଗୋଡ଼ରେ ପ୍ରୋବ୍ଲେମ୍ ହେଇଥିଲା, ଟୋଟାଲି ଚାଲି ପାରୁନଥିଲା ସିଏ।
ଚାଲି ପାରୁନଥିଲା। ସେ ବହୁତ ମାମା ଠାକୁର ଫାକୁରଙ୍କୁ ଇଏ କରେ, ସବୁଆଡ଼େ ଜଗନ୍ନାଥଙ୍କ ଉପରେ ସବୁ ଇଏ କରେ, କିନ୍ତୁ ତଥାପି ଭଲ ହେଉନଥିଲା। ତାପରେ ମେଡ଼ିସିନ ଫେଡ଼ିସିନ ବହୁତ ଖାଇଲା। ତାପରେ ସେ ଦିଲ୍ଲୀରେ ଜବ୍ କରୁଥିଲା, ତ ତାକୁ ଯେତେ ବି ବୁଝେଇଲେ ସେ ଦିଲ୍ଲୀରୁ ପଳେଇ ଆସେ ବୋଲି, ଜମା ଆସିବନି, ସିଆଡ଼େ ରହିକି ବୁଲାବୁଲି କରେ, ତା ଘରେ ଏପଟେ ଟିକେ ଇଏ କରନ୍ତି ବୋଲି ସେ ସିଆଡ଼େ ସବୁବେଳେ ରହିଲା। ତ ତାକୁ ଯେତେବେଳେ ଏଠୁ ବୁଝେଇ ବାଝେଇକି ସମସ୍ତେ ଆଣିଲେ। ତାପରେ ମୁଁ ଆସିଥିଲି ଜାନୁଆରୀ ମାସରେ ଜଗନ୍ନାଥଙ୍କ ପାଖକୁ। ଠାକୁରଙ୍କୁ ବହୁତ ଡାକିଲି କି ମୋ ଦିଦିର ଗୋଡ଼ଟା ଭଲ ହେଇଯାଉ, ସେ ଚାଲାବୁଲା କରୁ। ତ ଆମର ଘରେ ପୁଅ ନାହିଁ ନା, ସେ ହିଁ ଆମ ଘରର ବଡ଼ ଝିଅ। ତ ଧୀରେ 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 ଏବେ ସେ ଠିକ୍ ହେଇଗଲା। ସେ ଏବେ ବି ଆସିଛି ପୁରୀ ଆମ ସହିତ।
ଆଉ କିନ୍ତୁ ମହାପ୍ରଭୁ ହଠାତ୍ ତମର ଗଳା ଇନଫେକ୍ସନ୍ ଯେଉଁ ହେଇଗଲା, କେମିତି କ'ଣ ଟ୍ୟୁମର, କେମିତି କ'ଣ?
ସେଇଟା ସଡନ୍ ଏମିତି ଫୁଲିକି ସବୁବେଳେ ଗାଲ ରୁହେ। ବର୍ଷେ ଯାଏଁ କେହି ଧରି ପାରିଲେନି କ'ଣ ହେଇଛି ବୋଲି। ଗାଲୁଆ ହେଇଛି ବୋଲି ଏମିତି କୁହନ୍ତି, କିଏ କୁହେ ଦାନ୍ତ ଉଠୁଛି ବୋଲି ଗାଲ ଫୁଲିଛି। କିନ୍ତୁ ମୋର ମାମୁଁ ଯିଏ କର୍ପୋରେଟର ଅଛନ୍ତି, ସେ ହେଉଛନ୍ତି ମାମୁଁ ଲକ୍ଷ୍ମୀସାଗର। ତ ତାଙ୍କ ଇଏରୁ ସେ ଗୋଟେ ଭଲ ଡକ୍ଟର ସ୍ପର୍ଶ ହସ୍ପିଟାଲରେ ରେକମେଣ୍ଡ କଲେ। ତାଙ୍କ ପାଖକୁ ଗଲାରୁ ହିଁ ସେ ଦେଖିଲେ କି ଏଇଟା ଏମିତି ଏମିତି ହେଇଛି, ଗୋଟେ ଟେଷ୍ଟ କଲେ। ତାପରେ ଜାଣିଲେ କି ଏଇଟା ମାଂସ ଗୋଟେ ବଢ଼ିକି ଟ୍ୟୁମର୍ ହେଉଛି, ଆଉ ବେଶୀ ଦିନ ରହିଗଲା ବେଳକୁ ଖରାପ ଆଡ଼କୁ ଯିବ। ତ ବର୍ଷେ ହେଇଯାଇଥିଲା ନା ଜିନିଷଟା। ତାପରେ ସେଇଟା ଟେଷ୍ଟ ହେଇକି ରିପୋର୍ଟ ଆସିଲା ପରେ ଜାଣିଲେ ଯେଉଁ ଟ୍ୟୁମର୍ ହେଇଛି। ବର୍ଷେ ଭିତରେ ହିଁ ଆମ ଅପରେସନ୍ କରିକି ମୋର ଇଏ କଲେ।
ଯାହା ହଉ, ବର୍ଷେ ଭିତରେ ଅପରେସନ୍। କେବେରେ ଘଟଣା ଥିଲା ଇଏ?
ଏଇଟା 2023 ଦିୱାଲି ଦିନ ହେଇଥିଲା ଅପରେସନ୍ ମୋର।
23 ଦିୱାଲି ଦିନ ଅପରେସନ୍ ହେଲା। କେମିତି ଲାଗିଥିବ ମନ, ସବୁଆଡ଼େ ଦିଆ ଜଳୁଥିବ?
ସବୁ ମନରେ କଷ୍ଟ। ମୋ ସାଙ୍ଗ ହିଁ ମୋ ପାଖରେ ପୁରା 5-6 ଦିନ ଯାକ ରହିଲା। ତାପରେ ମୋର କିଡ଼ନୀରେଷ୍ଟୋନ ହେଇଗଲା, କିମ୍ସ ହସ୍ପିଟାଲରେ ପଡ଼ିଲି। ସେଇଠି ବି 15 ଦିନ ଯାକ ସେ ମୋ ସହିତ ହସ୍ପିଟାଲରେ ରହିଛି।
କ'ଣ ଏ ଘଟଣା କ'ଣ? କିଡ଼ନୀରେଷ୍ଟୋନ, ଏତେ କମ୍ ଛୋଟ ପିଲାଟା। ହଉ ଚାଲ, ମହାପ୍ରଭୁଙ୍କର କ'ଣ ଦୟ ଥିଲା, ସେ ପ୍ରାରବ୍ଧ ସବୁ ଏଇ ବାଟରେ କାଟି ନିଅନ୍ତି। ଆଉ ଏବେ ନା, ଏବେ ସବୁ ଠିକଠାକ ଅଛି ତ?
ଆଜ୍ଞା, ଏବେ ସବୁ ଭଲ ଅଛି।
ଏବେ ଭଲ ଅଛି। ଆଗ ଅପେକ୍ଷା ଝିଅଟାକୁ ଆଉ ଟିକେ ସୁନ୍ଦରିଆ କରିଦେଇଛନ୍ତି। ହେଲା, ମନ ଦେଇକିରି ପାଠ ପଢ଼ାପଢ଼ି କରେ। ଆଉ ବଡ଼ ହେଲେ କ'ଣ କରିବା ପାଇଁ ଇଚ୍ଛା ଅଛି?
ମୋର ଲେକ୍ଚର ପାଇଁ ଅଛି, ନହେଲେ ଟିଚର ପାଇଁ। ମୁଁ ଏବେ ତ ଟ୍ୟୁସନ୍ ଫ୍ୟୁସନ୍ କରୁଛି। ପିଜି ଫିଜି କରିକି ତାପରେ ଇଚ୍ଛା ଅଛି, ଭଗବାନଙ୍କ ଇଚ୍ଛା ସବୁ।
କ'ଣ ବାର୍ତ୍ତା ଦେବାକୁ?
ବାର୍ତ୍ତା ଦେବାକୁ ଚାହିଁବି କି ସମସ୍ତେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଭଗବାନଙ୍କ ଉପରେ ବିଶ୍ୱାସ ଭାଙ୍ଗି ଦେଉଛନ୍ତି। ଧର ଜିନିଷଟା ହେଉନି, ଆମେ ଠାକୁର ବୁଝିବୁନି, ଇଏ କରିବୁନି, ସେ କରିବୁ, ଏମିତି କୁହନ୍ତୁନି। ଭଗବାନ ଦିନେ ଖରାପରୁ ଭଲକୁ ହିଁ ନେବେ। ଆଉ ଦୁଃଖ ଅଛି ମାନେ ଦିନେ ନା ଦିନେ ତ ସୁଖ ନିଶ୍ଚିନ୍ତ ଆପଣଙ୍କ ପାଖକୁ ଫେରି ଆସିବ। ତ ସମସ୍ତେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ, ସବୁବେଳେ ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ। ଆଉ ଜଗନ୍ନାଥଙ୍କ ପାଖରେ ଏତିକି ମାଗୁଛି କି ଜଗତର ମଙ୍ଗଳ କରନ୍ତୁ, ଆମ ଘର ଲୋକ ପରିବାରର ବି ମଙ୍ଗଳ କରନ୍ତୁ।
ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ ଟିଭି ଦେଖ?
ଡେଲି ଅଫିସ୍ ବାହାରିଲା ପୂର୍ବରୁ ସବୁବେଳେ ଜଗନ୍ନାଥ ଅଛି, ଖାଇଲା ବେଳେ ଲଗେଇକି ଦେଖିକି ଯେମିତି ହେଲେ ଘରୁ ବାହାରିବି ଆଜ୍ଞା।
ଏମିତି ମହାପ୍ରଭୁଙ୍କ ଉପରେ ଭରସା ରଖି ତ ମହାପ୍ରଭୁ ଆଜି ଦର୍ଶନ କରିବାକୁ ଯାଉଛ?
ଆଜ୍ଞା, ଏବେ ଦର୍ଶନ କରିବା।
ଆଜି ଯାଇ ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇ ପକେଇବ, କହିବ ଯାହା ଦେଇଥିଲୁ ଦେଇଥିଲୁ, ଯାହା ସବୁ ନେଇଗଲୁଣି, ଏବେ ଭଲ ଅଛି, ଆଉ ଆଗକୁ ଏତେ କଷ୍ଟ ମୋତେ ଦେ ନା, ଏଥର କେମିତି ଭଲରେ ଭଲରେ ଯେମିତି ସବୁ ହେଲା। ଯା, ଧନ୍ୟବାଦ, ଜୟ ଜଗନ୍ନାଥ। ଯା ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ନା କହିଲ ମା, ଭୁଲିଯାଅ।
ରାଜଶ୍ରୀ ପ୍ରଧାନ, ଭୁବନେଶ୍ୱର ଲକ୍ଷ୍ମୀସାଗରରୁ ଆସିଛି।
ଭୁବନେଶ୍ୱର ଲକ୍ଷ୍ମୀ ସାଗର, ରାଜଶ୍ରୀ ପ୍ରଧାନ। ଇଏ ଯିଏ ଆସିଥିଲେ ସାନ ଭଉଣୀ ନା ବଡ଼ ଭଉଣୀ?
ହଁ, ମାଉସୀଙ୍କ ଝିଅ।
ମାଉସୀ ଝିଅ। ହଁ, ଠିକ ଅଛି। ହଉ ମା, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ ଅଛି। ମୁଁ ତ ଭଗବାନଙ୍କୁ ବହୁତ ମାନେ, ତ ମୋ ପାଖେ ବହୁତ ଅନୁଭୂତି ଅଛି। କିନ୍ତୁ ସବୁଠୁ ସ୍ପେଶାଲ ହେଉଛି କି ମୋ ଭାଇ ପଢ଼ୁଥିଲା, ମରାଇନ୍ ଇଞ୍ଜିନିୟରିଂ ସେ କରୁଥିଲା। ତ ସେତେବେଳେ ଆମର ଟିକେ ପଇସା ପତ୍ର ପ୍ରୋବ୍ଲେମ୍ ଥିଲା, ଯେହେତୁ ଆମର ବାବା ଡ୍ୟାନ୍ସ ଟିଚର୍, ତ ପ୍ରୋବ୍ଲେମ୍ ଥିଲା। ତ ଭାଇ ସେ ତାର ବହୁତ ଇଣ୍ଟରେଷ୍ଟ ଥିଲା ଯେଉଁ ପଢ଼ାରେ, ସେ ବାହାରେ ଯାଇକି ଟ୍ରାଏ କରିକି ପ୍ରାଇଭେଟରେ ତାର ହେଇଥିଲା। ତ ସେ ଚେନ୍ନାଇରେ ରହିକି ପଢ଼ୁଥିଲା। ତ ସେଇଠି କିଛି ପଇସା ମାନେ ତାଙ୍କ ତରଫରୁ ଆମକୁ ପଇସା ଦେବାର ଥିଲା, ଆମେ ତାଙ୍କୁ ପଇସା ପେମେଣ୍ଟ କରିବାର ଥିଲା। ଟିକେ ପ୍ରୋବ୍ଲେମ୍ ପାଇଁ ଆମେ ଦେଇପାରିନଥିଲୁ, ଯେଉଁଥିପାଇଁ ଭାଇକୁ ସେମାନେ ସେଇଠି ରଖିଦେଇଥିଲେ। ତାପରେ ବହୁତ ବୁଲା, ବହୁତ ଠାକୁରଙ୍କୁ ଡାକିଲୁ, ବାବା ବି ବହୁତ ବୁଲିଲେ, ବର୍ଷା ଖରା ବହୁତ ପ୍ରୋବ୍ଲେମ୍ ହେଲା ସେତେବେଳେ ଆମକୁ, ବହୁତ ଆଡ଼ଜଷ୍ଟ ବହୁତ କିଛି କଲୁ। ତାପରେ ହଠାତ୍ ଦିନେ ସାଇବାବାଙ୍କ ମନ୍ଦିରରେ ବି ମମି ବହୁତ ଥର ଯାଏ, କୁହେ, ଜଗନ୍ନାଥଙ୍କୁ ବି ଡାକେ, ଘରେ ବି ଆମର ପୂଜା କରୁ। ତାପରେ ହଠାତ୍ ଦିନେ ସାଇବାବାଙ୍କ ମନ୍ଦିରରୁ ହିଁ ଜଣେ ଆସିଲେ, ପୁଣି ତାଙ୍କ ତରଫରୁ। ଆମେ ପୁଣି ତାଙ୍କୁ କହି ବି ନଥିଲୁ କି ଆମେ ଜାଣିନୁ ବି ସେ କେମିତି ଜାଣିଲେ। ତାଙ୍କ ତରଫରୁ ଆସିଲେ। ଆମର ଗୋଟେ ଜାଗା ଥିଲା ଏନ୍ଏଚ୍ ସାଇଡ଼୍ରେ, ସିଏ ତାଙ୍କ ତରଫରୁ ଆସିକି ସେ ଜାଗା କିଣିବେ ବୋଲିକି ଆମକୁ କହିଲେ। ହଠାତ୍ ସେ ଜିନିଷଟା ହେଲା ଆମ ଲାଇଫ୍ରେ। ତାପରେ ବହୁତ ଭଲରେ ସେଇଟା ହେଲା। ନନା, ଆମେ ସେଠି ପେମେଣ୍ଟ ବି କଲୁ, ନନାଙ୍କୁ ସେମାନେ ଛାଡ଼ିଲେ, ନନା ବି ଏଠିକି ଆସିଲା। ଏବେ ସେ ପୁଣି ଆଉଥରେ ଟ୍ରାଏ କଲା, ଗଭର୍ଣ୍ଣମେଣ୍ଟରେ ପାଇଲା, ଏବେ ସେ ଜବ୍ କରିସାରିଲାଣି।
ବହୁତ ଖୁସି ଅଛ?
ବହୁତ ଖୁସି, ଆମେ ବହୁତ ଖୁସି। ଆମେ ଆକ୍ଚୁଆଲି ଜଗନ୍ନାଥଙ୍କୁ ବହୁତ ମାନୁ। ତ ଆମର ସବୁ ପ୍ରୋବ୍ଲେମରେ ସେ ଥାଆନ୍ତି ହିଁ ଆମ ସହିତ। ଆମେ ଯାହା ବି ମାଗିଛୁ, ସେ ସବୁବେଳେ ଆମକୁ ଦେଇଛନ୍ତି। ଏମିତି ନାହିଁ ଆମେ କେବେ କମ୍ପ୍ଲେନ୍ ବି କରିନୁ କି ନାଇଁ ଭଗବାନ ଆମକୁ ଦେଇନାହାନ୍ତି, ଆମେ ମାଗିଲୁ ସେ ଦେଲେନି। ବହୁତ ଲେଟ୍ରେ ଦିଅନ୍ତି, କିନ୍ତୁ ସବୁବେଳେ ଦିଅନ୍ତି ଆମକୁ।
କ'ଣ କରୁଛ?
ମୁଁ ଜବ୍ କରିଛି ଆଉ ଗୋଟେ ପ୍ରାଇଭେଟ୍ ସେକ୍ଟର।
ମୋ ଘରୋଇ କମ୍ପାନୀ ତ କିଛି ଅସୁବିଧା ନାହିଁ। କୋଉଠି, ଭୁବନେଶ୍ୱର?
ଆଜ୍ଞା, ଶହୀଦନଗର ଆଜ୍ଞା।
ଶହୀଦନଗରରେ। ହଁ, ହଉ, ଅସୁବିଧା କ'ଣ ହେଲା? ଆଜି ଆମେ ତ କର୍ମରତ ଅଛି। କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବି କି ଭଗବାନଙ୍କ ଉପରେ ସବୁବେଳେ ବିଶ୍ୱାସ ରଖନ୍ତୁ। ଆଉ ଭଗବାନଙ୍କୁ ଏଇଟା କୁହନ୍ତୁନି କି ଆପଣ ଦଉନାହାନ୍ତି ମାନେ ଆପଣ ଖରାପ, ଇଏ ସିଏ, ଦେଖୁନାହାନ୍ତି, ଆମ ଦୁଃଖ ଶୁଣୁନାହାନ୍ତି, ଏମିତି ନୁହଁ। ଭଗବାନ ସମସ୍ତଙ୍କ ଦୁଃଖ ଶୁଣନ୍ତି। ଭଗବାନ ଜାଣିଛନ୍ତି କାହାକୁ କେଉଁଟା ଦେଲେ ଠିକ୍, ତ ସେ ସେଇଟା ଦିଅନ୍ତି ସମସ୍ତଙ୍କୁ। ତ ଆପଣମାନେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ଆଉ ଜଗନ୍ନାଥଙ୍କ ଉପରେ ବିଶ୍ୱାସ କରନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତୁ ଆଉ ତାଙ୍କୁ ପୂଜା କରି ଚାଲନ୍ତୁ। ମାଗନ୍ତୁନି କିଛି, ଏମିତି ନାହିଁ କି ମାଗିଲେ ହିଁ ସେ ଦେବେ। ସେ ଦେବେ, ସେ ସବୁ ଦେବେ, ବାସ୍ ଆପଣ ତାଙ୍କ ଉପରେ ବିଶ୍ୱାସ ରଖନ୍ତୁ।
ଫାଷ୍ଟଫୁଡ୍ କେତେ ଖାଅ?
ଫାଷ୍ଟଫୁଡ଼ ଖାଏ।
ଏଇ କଥାଟେ ମୁଁ କହିଦେଉଛି, ଫାଷ୍ଟଫୁଡ୍ ଠାରୁ ବଞ୍ଚେଇ ନା। ସାନ ଭଉଣୀ ଆସିଥିଲା, ମାଉସୀ ଝିଅ, ଦେଖିଲେ ଏମିତି ସ୍ଲିମ୍ ଫିଗର ହେଇକିରି ଗୋଟେ ଇଏ। ଆଉ ଫାଷ୍ଟଫୁଡ୍ କଲେ ଏ ମେନ୍ କଥା ହେଉଛି ଜବ୍ ହେଇଗଲା, ଯାହା ଗଲା ଘରେ ଆଉ ଅପେକ୍ଷା କରିବାକୁ ପଡ଼ିଲାନି। ଆସିଲା ବେଳକୁ ଗଣ୍ଡେ ଛଅଟା ମାଳ ପକେଇକିରି ପଳେଇ ଆସିଲେ। ଆଉ ସିଏ ନାଇଁ, ସେଗୁଡ଼ାକ ଆଦୌ ବ୍ୟବହାର କରନି ଏବେଠାରୁ। ଏମିତି ଜଙ୍କ ଫୁଡ୍ ଆଗକୁ ଭାରି ଅସୁବିଧାରେ ସମ୍ମୁଖୀନ ହେବ।
ଆକ୍ଚୁଆଲି ମୁଁ ଜଙ୍କ ଫୁଡ଼୍ ବହୁତ ଖାଉଥିଲି, ତାପରେ ଏବେ ବହୁତ କମ୍ କରିଦେଇଛି। ଯେବେଠୁ ମୁଁ ଆକ୍ଚୁଆଲି ମୁଁ କାହ୍ନାକୁ ଆଣିକି ରଖିଛି ଘରେ, ଯେବେଠୁ ତାକୁ ଆଣିକି ରଖିଲାଣି ମୁଁ ବହୁତ କମ୍, ମାନେ ମୁଁ ଏବେ ତ ଚାହୁଁଛି କି ଟୋଟାଲ୍ ଛାଡ଼ିଦେବି।
ତାକୁ ରଖିଲାଠୁ କାହିଁକି ଚେଞ୍ଜ ହେଲା?
କାରଣ ସିଏ ତ ମୋ ମନରେ ସବୁଦିନ।
ଏଇଠି ଭାବ, ସିଏ ଯାହା ଖାଇବ ମୁଁ ସେୟା ଖାଇବି।
ସେଇଟା ତ ମୁଁ ଭାବି ସାରି।
ଏଇ ଭାବନା ଯଦି ନେଇଯିବ ତାହେଲେ ତାକୁ ତ ଆଉ ଦବନି, ବାସ୍ ସରିଲା କଥା, ଆଉ କ'ଣ। ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ସକାଳୁ ଅଫିସ୍ ଯିବା ପୂର୍ବରୁ ଆମର ଲାଗେ, ଆମର ଦିନ ସାରା ଜୟ ଜଗନ୍ନାଥ ଟିଭି ଲାଗେ। ମୁଁ ଅଫିସ୍ ଯିବା ପୂର୍ବରୁ ଦେଖିକି ଯାଏ, ଆସିଲେ ସନ୍ଧ୍ୟା ଆଳତୀ ବି ଦେଖେ। ଆମର ମୁଁ ଜଗନ୍ନାଥ ଟିଭି ତ ଦେଖେ, ଜୟ ଜଗନ୍ନାଥ ଟିଭି ଯେମିତି ହେଲେ ଆମ ଘରେ ଲାଗେ ଆଉ ମୁଁ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ, ଜୟ ମା ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ସୁରେନ୍ଦ୍ର ସାହୁ, ଫୁଲବାଣୀ।
ସୁରେନ୍ଦ୍ର ସାହୁ, ଫୁଲବାଣୀ। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ଗୋଟେ ବହୁତ ଦିନରେ ଗୋଟେ ଅଛି, ଦୁଇଟା ଅଛି, ଛୋଟ ଛୋଟ ଦୁଇଟା। ଆମେ ଗୋଟେ ଥର ଫ୍ୟାମିଲି ମିସେସ୍ ସହିତ ପୁରୀ ଆସିଥିଲୁ। ପୁରୀ ଆସିକିରି ଗୋଟେ 8-10 ଦିନ ରହିଲୁ। ରହିଲା ପରେ ପଇସା ପତ୍ର ସବୁ ସରିଗଲା। ସରିଗଲା ପରେ କ'ଣ କରିବା, କ'ଣ କରିବା, କେମିତି ଯିବା, କେମିତି ଖାଇବା, କ'ଣ କରିବା ବୋଲି ଗୋଟେ ଚିନ୍ତା ହେଲା। ଠିକ୍ ସକାଳ 8ଟାରେ ଏଇଟା ହେଉଛି, 12ଟା ପର୍ଯ୍ୟନ୍ତ କିଛି ଖାଇନୁ। ଘଣ୍ଟେ 2ଟା ବେଳକୁ ଗୋଟେ ଲୋକ ଆସିଲେ, ଆମକୁ ଭେଟିଲେ। ମା କ'ଣ କରୁଛ? ନା ବସୁଛି, ଏମିତି ଅସୁବିଧା। ଠିକ୍ ଅଛି, ଆସ। ସବୁ ଗୌରାଙ୍ଗ ଫୋରାଙ୍ଗ ସବୁ ବୁଲେଇଲେ, ଜଳଖିଆ ପତ୍ରିଆ ଖାଇବା ପିଇବା ସବୁ ଦେଲେ। ଦେଇ ସାରିଲା ପରେ ଗାଡ଼ି ଖର୍ଚ୍ଚ ବି ଆମକୁ ଦେଲେ। ଗାଡ଼ି ଖର୍ଚ୍ଚ ଦେଲେ, ତାପରେ ଆମକୁ ନେଇ ଇଏ ରେଲୱେ ଷ୍ଟେସନ ଛାଡ଼ିଲେ। ତାପରେ ତାକୁ ଖୋଜିଲା, ସେ ଲୋକକୁ ପାଇଲୁନି। କ'ଣ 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 ସେ ଲୋକ କୁଆଡ଼େ ଗଲେ, କୁଆଡ଼େ ଗଲେ, ଆଉ ପାଇଲୁନି। ସେ ଫୋନ୍ ନମ୍ବର ବି ଦେଲେ, କିନ୍ତୁ ଆଉ ଯେତେବେଳେ ଫୋନ୍, ସେ ଫୋନ୍ ଆଉ ଲାଗିଲାନି। ତାଙ୍କେ ଦେଇଥିଲେ ଆମକୁ 1000 ଟଙ୍କା ଖଣ୍ଡେ ଦେଇଥିଲେ ଖର୍ଚ୍ଚ ବାର୍ଚ୍ଚ କରି ଯିବା ପାଇଁ ହେଲା। ଆଉ ତାକୁ ଫୋନ୍ ପାଇଲୁ, ସେ ଲୋକ ଆଉ ଭେଟୁନୁ ଆଜି ପର୍ଯ୍ୟନ୍ତ।
ତାଙ୍କ ପଇସା ତାଙ୍କୁ ରିଟର୍ନ କରିବାକୁ ଥିଲା।
ଆଉ ତାକୁ ଭେଟିଲୁନି, ଆଉ ସେ ଲୋକ ଆଜି ପର୍ଯ୍ୟନ୍ତ ଭେଟୁନୁ, ପ୍ରାୟ 20 ବର୍ଷ ହେଲାଣି ହେଲା। ଆଉ ଗୋଟେ ଆମ ଭାଇ ସାଥିରେ, ଆମ ପଡ଼ିଶା ଘର ଭାଇ ସାଥିରେ ଆମେ ବ୍ରହ୍ମପୁର ଆସିଥିଲୁ ଫୁଲବାଣୀରୁ, 160 କିଲୋମିଟର। ରାତିରେ ଗଲାବେଳେ କଳିଙ୍ଗିଆ ଘାଟି 11 କିଲୋମିଟର ପଡ଼ୁଛି। 11 କିଲୋମିଟର ଘାଟି ଉଠିଲା, ଘାଟି ଗାଡ଼ି ମଝିରେ ଅଧା ଯାଇଛୁ, ବାଇକ୍ଟା ରହିଗଲା, ଷ୍ଟାର୍ଟ ହେଲାନି ଆଉ। ଜୟ ଜଗନ୍ନାଥ। ସେ ପୂର୍ଣ୍ଣମୀ ତିଥି, ଜହ୍ନ ପଡ଼ିଛି ପୁରା। ହେଲେ ସେ ବାଘ ଭାଲୁ ସେଠି ଭୟ, ଚୋର ଭୟ, ରାତି ଅନ୍ଧାର, 11ଟା 12ଟା ରାତି ହେବ। ଗାଡ଼ି ସେ ଭାଇ ପଛା ଠେଲିଲେ, ଠେଲି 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 ଘାଟି ଉପରେ ଗଲୁ, ସେଠି ମାନୁ ଷ୍ଟାର୍ଟ ହେଇଗଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କିଛି ଆମର ସେଦିନ ଅସୁବିଧା କିଛି ହେଇନି।
ମହାପ୍ରଭୁ, ହଁ।
ସେତିକି ବି ଆମେ ଜଗନ୍ନାଥକୁ ଆଜି ବନ୍ଦ। ଆଉ 20-30 ଆଗରୁ ତ ଥିଲା, ଏବେ ଟିକେ ବେଶୀ ଆଉ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ?
ବାର୍ତ୍ତା ଦେବି ଏତିକି ଯେ ଜଗନ୍ନାଥଙ୍କର ତୁଣ୍ଡେ ନାମ ହାତେ କାମ କରନ୍ତୁ ଡେଲି, ସବୁ ପ୍ରତିଦିନ ତୁଣ୍ଡେ ନାମ ହାତେ କାମ କରନ୍ତୁ। ଜଗନ୍ନାଥଙ୍କର ସଦାବେଳେ ମୁଖ ଧରନ୍ତୁ, ଆପଣଙ୍କର ଅସୁବିଧା କିଛି ହେବନି। ସଦାବେଳେ ଜୟ ଜଗନ୍ନାଥ କୁହନ୍ତୁ, ହାଲୋ ହାଇ ହାଲୋ ଛାଡ଼ନ୍ତୁ, ଜଗନ୍ନାଥଙ୍କୁ ଦେଖିକି ସ୍ମରଣ କରି ମାନେ ସ୍ମରଣ କରନ୍ତୁ।
ଯାହା କରୁଛନ୍ତି ଆଗକୁ ଆଗେଇ ଚାଲନ୍ତୁ, ନାଇଁ କି?
ଆଜ୍ଞା।
ଦେଖନ୍ତି ଆପଣ ଜୟ ଜଗନ୍ନାଥ?
ଲାଗିଥିବ ଆମର, କେତେବେଳେ ବନ୍ଦ ନାହିଁ ଆଉ ଟିଭି କେତେବେଳେ ବନ୍ଦ ନାହିଁ, ଏବେ ବି ଲାଗିଥିବ। ହଁ।
ଏବେ କିଏ କିଏ ଦେଖୁଥିବେ?
ଆମର ମିସେସ୍ ଦେଖୁଥିବ, ଆଉ ଝିଅ ତ ଏଠି ପଳେଇ ଆଇଛି, ଆଉ ଗୋଟେ ସାନ ଝିଅଟା ଦେଖୁଥିବ ଆଉ।
ଆଜ୍ଞା, ଜୟ ଜଗନ୍ନାଥ।
ଦୁଇଟା ଝିଅ ମୋର। ଆଜ୍ଞା।
ମହାପ୍ରଭୁଙ୍କ ଦୟାରୁ ସବୁ ଏମିତି ସୁରୁଖୁରୁରେ ଚାଲୁଥାଉ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାର୍, କେମିତି
ବହୁତ ଭଲ ଅଛି, ଭଗବାନଙ୍କ ଦୟାରୁ ମୁଁ ପ୍ରତି ମାସକୁ ଥରେ ଆସୁଛି। ଯାହା ହଉ, ଜଗନ୍ନାଥଙ୍କ ଡୋରି ଲାଗୁଛି, ବହୁତ ଖୁସି ଲାଗୁଛି। ମୋ ନାଁ ହେଉଛି ଚନ୍ଦନ କୁମାର ନାୟକ, ଗ୍ରହ ବିପ୍ର ଚନ୍ଦନ କୁମାର ନାୟକ, ଘର ହେଉଛି ଗୋପାଳପୁର। ମୁଁ ପ୍ରତି ମାସରେ ଥରେ ଆସେ।
ଗୋପାଳପୁର କୋଉଟା? ବ୍ରହ୍ମପୁର ଗୋପାଳପୁର ନା କଟକ ଗୋପାଳପୁର?
କଟକ ଗୋପାଳପୁର।
ଖାଲି ଗୋପାଳପୁର କହିଲେ କେମିତି ହବ କହିଲେ ଆଜ୍ଞା? କଟକଟାକୁ ନ ଲଗେଇଲେ ପୁଣି ଆମର ଓଡ଼ିଶାର ପୂର୍ବତନ ରାଜଧାନୀ, ପୁଣି ବ୍ୟବସାୟର ପେଣ୍ଠସ୍ଥଳୀ, ଭାଇଚାରାର ସହର, ହଁ, କଟକ ନଗର, ଧବଳ ଟଗର।
ଭାଇଚାରା ସହର,
ହଁ, ଆଚ୍ଛା, ହଉ ତେବେ ହଁ ଟିକେ, ହଁ ବାସ୍। ସାର୍, କ'ଣ
ମୋର ଗୋଟେ ବଡ଼ ଅନୁଭୂତି, ଯେଉଁଟାକି 2017ରେ ଏମିତି ଯେଉଁ ଆମର ଗୋଟେ ସଂକ୍ରାନ୍ତିରେ ବୋଉଙ୍କର ମୋର ଆସୁଥିଲୁ। ସଂକ୍ରାନ୍ତି ନାଁଟା ଅବଶ୍ୟ ମୁଁ ଭୁଲି ଯାଇଛି। ଯେଉଁ ନୂଆ ବ୍ରିଜ୍ କାମ ହେଉଥାଏ, ଯେଉଁ ଓଭର ଆମର, ହଁ, ବହୁତ ବଡ଼ ଗାତ ହୋଇଥାଏ। ବିଶ୍ୱାସ କରିବେନି, ରାତି 2ଟାରେ ଆମେ ବାହାରିକି ଆସୁଛୁ, ଜଗନ୍ନାଥଙ୍କ ଡୋରି ଲାଗିଯାଇଛି, ଆମେ ଜଷ୍ଟ ଉଠିକି ଗାଧୁଆ ପାଧୁଆ ସାରିକି ଆସୁଛୁ। ମାନେ ହଠାତ୍ କିନି ମୋର ଗାଡ଼ି, ମୋର ଥାଏ ପଲସର ସେତେବେଳକୁ, ମୁଁ ଟିକେ ଟୋକାଟା ଖେଳିଆ, ସତ କଥା, ପଲସର ଥାଏ। ହଠାତ୍ କିନି ଗାଡ଼ି ଲାଇଟ୍ଟା କଟିଗଲା। ମୁଁ ଆଉ ଜାଣିପାରିଲି ଲାଇଟ୍ଟା କଟିଗଲା। ହଠାତ୍ କିନି ଆଗକୁ ଗୋଟେ ବଡ଼ ମାନେ ସେ ଯେଉଁ ରୋଡ଼ ଓଭର ବ୍ରିଜ୍ ପାଇଁ ଗୋଟେ ଖୋଳା ହେଇଥାଏ, ବହୁତ ବଡ଼ ଗାତ। ବିଶ୍ୱାସ କରିବେନି, ଗାଡ଼ି ପୁରା ମାଡ଼ିଗଲା ସେଇ ଗାତ ଆଡ଼କୁ। ମାନେ ବିଶ୍ୱାସ, ସେ ଟାଇମ୍ରେ କିଏ ଗାଡ଼ି ଚଲେଇଲା ମୁଁ ଜାଣିନି। ହଠାତ୍ କିନି ମୋ ଗାଡ଼ି କଟିକି ଆସିଲା, କିନ୍ତୁ ମୋ ଗାଡ଼ି ମୋ ହାତରେ ନଥାଏ, ଷ୍ଟେରିଂ ମାନେ ଯେଉଁ ହ୍ୟାଣ୍ଡେଲ୍ ମୋ ହାତରେ ନଥାଏ। ମାନେ ଗାଡ଼ିଟା ମନକୁ ମନ ବାହାରିକି ପଳେଇ ଆସିଲା ସେ ଗାତ ଭିତରୁ। ଆଗରେ ପୁଣି ସେପଟେ ଗୋଟେ କାର୍ ଆସୁଥାଏ, ମୋ ଦେହରେ ବାଜିଥାନ୍ତା, ସେ କାର୍ ବି ମୋ ଦେହରେ ବାଜିଲା ନାହିଁ। ମୁଁ ପୁରା ସେଦିନ ଆମେ ପୁରା ମା ପୁଅ, ଆମ ବହୁତ ନାହାନ୍ତି ଅବଶ୍ୟ, ଚାଲିଗଲେ, କିନ୍ତୁ ସେଟା ପୁରା ଆମର ଗୋଟେ ବହୁତ ବଡ଼ ଅନୁଭୂତି ଯେ କି ଜଗନ୍ନାଥ ଆମକୁ ସେ ବିପଦରୁ ବାହାର କରିକି ନେଇ ଆସିଲେ। ଆଉ ତୋର ଗାଡ଼ି ମୋର ବହୁତ ସ୍ପିଡ଼ ଥିଲା, ଲାଇଟ୍ କଟିବା ଫଳରେ ଗାଡ଼ି ସ୍ଲୋ ହେଇଗଲା। ଗାଡ଼ିଟା ସ୍ଲୋ କରିବା ମୁଁ ବାଧ୍ୟ ହେଇଗଲି। କିନ୍ତୁ ସ୍ଲୋ କଲା ପରେ ଗୋଟେ ବହୁତ ବଡ଼ ଗାତ ଥାଏ, ସେ ଯେଉଁ ବନ୍ଧା ହୁଏ ରେଡ଼୍ କଲର୍, କିଛି ବନ୍ଧା ହେଇନଥାଏ, ସେମିତି ପଡ଼ିଥାଏ। କିନ୍ତୁ ପୁରା ଦି ଆଙ୍ଗୁଳିରେ ମୋ ଗାଡ଼ି ପୁରା ବାହାରିକି ଆସିଲା। କିଏ ଚଲେଇଲା ମୁଁ ଜାଣିନି, କେମିତି ଆମେ ବାହାରିକି ଆସିଲୁ ଜାଣିନୁ, ସେ ପ୍ରଭୁଙ୍କ ବରାଦ। ମାନେ ଏଇଟା ମୋର ଜୀବନର ବହୁତ ବଡ଼ ଅନୁଭୂତି। ଆଉ 2017
କେବେର ଘଟଣା? 2017।
ପଣା ସଂକ୍ରାନ୍ତି ଦିନ ଆମେ ସଂକ୍ରାନ୍ତି ଆଳତୀ, ମଙ୍ଗଳ ଆଳତୀ ଦେଖିବା ପାଇଁ, ସକାଳ ଯେଉଁ ଆଳତୀ ହୁଏ ଦେଖିବା ପାଇଁ ଆମେ ଆସୁଥିଲୁ। ବୋଉଙ୍କର କହିଲେ ଚାଲ ଯିବା ଜଗନ୍ନାଥ। ମୁଁ କହିଲି ଚାଲ। ରାତି 2ଟାରେ ଉଠିଗଲୁ, ନିଦ ଭାଙ୍ଗିଲା ହଠାତ୍ କିନି, ଆମେ ବାହାରିକି ଆସୁଥାଉ, କୁହୁଡ଼ି ବି ହେଇଥାଏ ପୁରା, ମାନେ ଗାତ ଭିତରୁ ଆମକୁ ଯେମିତି କିଏ ଗୋଟେ କାଢ଼ିକି ନେଇ ଆସିଲା। ଗାଡ଼ି ମୁଁ ଚଲେଇନି, ସତ କଥା, ମୁଁ ବହୁତ ଷ୍ଟାଇଲ୍ ସେତେବେଳକୁ ଥାଏ, କଲେଜ କ୍ରାଇଷ୍ଟ କଲେଜ ପିଲା, କଲେଜ ଅମଳ କଥା। କିନ୍ତୁ ପ୍ରଭୁ ସେଦିନ ଆମକୁ ମାନେ ଏମିତି ମାନେ ବାହାର କଲେ ତା ଭିତରୁ, ମୁଁ ମାନେ ବିଶ୍ୱାସ ଏବେ ବି କହିଲେ ମୋ ଆଖିରୁ ଲୁହ ବାହାରି ଆସେ। ମାନେ ମୁଁ ପ୍ରଭୁଙ୍କ ସେଇ ଦିନଠୁ ପୁରା ମାନେ ପୁରା ବିଶ୍ୱାସ ଭରସା, ପ୍ରତି ମାସରେ ଥରେ ଆସିବା କଥା ଆସିବି। 3 ତାରିଖ ମୋର ପ୍ରତି ମାସ 3 ତାରିଖ ମୁଁ ଜଗନ୍ନାଥଙ୍କ କତିକି ଆସିବି। ଆହୁରି ବହୁତ ଅଛି, ଷ୍ଟୁଡେଣ୍ଟ ଟ୍ରାଫିକ୍ ଲାଇଫ୍ କଥା ଅଛି, ତିନି ଦାରୁ ମୁଁ ଆଉ କେତେବେଳେ ଆସିଲେ କହିବି, ତିନି ଦାରୁ ଏସ୍କର୍ଟ କଥା ବି କହିବି, ବହୁତ ଅନୁଭୂତି।
କ'ଣ କରନ୍ତି?
ମୁଁ ଷ୍ଟୁଡେଣ୍ଟ ଟ୍ରାଫିକ୍ରେ ଥିଲି, ଏବେ ଜନସେବା କେନ୍ଦ୍ର କରି ବସିଛି। ଡାଇବେଟିସ୍ ଟିକେ ବାହାରି ଆସିଛି, ଏବେ ଟିକେ ଘରେ ଅଛି, ମୁଁ ଜନସେବା କେନ୍ଦ୍ର କରି ବସିଛି।
ଆଚ୍ଛା, ଡାଇବେଟିସ୍ ଟିକେ ବାହାରି ଆସିଛି ନାଇଁ?
ଆଉ ରିସେଣ୍ଟ ଆଉ ଗୋଟେ ଅନୁଭୂତି କହିଦେଉଛି। 3 ମାସ ତଳର କଥା କହୁଛି। ମୋତେ ଆଖିକି ଦେଖାଯାଉନଥିଲା, ହଠାତ୍ ଡାଇବେଟିସ୍ରେ ମୋ ଆଖି ପୁରା ଲେସ୍ ହେଇଯାଇଥିଲା। ମୁଁ ଜଗନ୍ନାଥଙ୍କ କତିକି ଆସିଥିଲି ସେଇ 3 ତାରିଖ ମୁଁ ଆସିଥିଲି। ମୁଁ ଜାଣିନି ସେଠି ଚୈତନ୍ୟ ଯେଉଁଠି ଠିଆ ହେଇଥିଲେ କ'ଣ ଆଙ୍ଗୁଠି ଦାଗ ଅଛି, ମୁଁ ଟୋଟାଲ୍ ସେ ବିଷୟରେ କିଛି ଜାଣିନି। ମୁଁ ଆସେ ଜଗନ୍ନାଥ ଦର୍ଶନ କରିକି ଯାଏ। ମୁଁ ସେଇଠି ଯାଇ ଠିଆ ହେଇକି ମୁଁ ପ୍ରଭୁଙ୍କୁ କହିଲି, ପ୍ରଭୁ ମୁଁ କ'ଣ ଆଉ ଦେଖିପାରିବି ନାହିଁ? ମୋ ଆଖି ଏମିତି ହେବ, ମୋ ଆଖିରେ ଏତେ ମୋଟା ଚଷମା ଲାଗିବ? ବିଶ୍ୱାସ କରିବେନି, 3 ମାସର ରେଜଲ୍ଟ କହୁଛି, ମୋ ଆଖିର ପାୱାର ମାନେ ଚଷମା ଲେନ୍ସ ପାୱାର ଖସି ଖସି ଯାଉଛି, ଯାହାକି -1.5 ଥିଲା, ବର୍ତ୍ତମାନ -2 -0.25 କି ଆସି ସାରିଲାଣି। ସେ ପ୍ରଭୁଙ୍କ ବରାଦ। ପ୍ରଭୁ ଏମିତି ସମସ୍ତଙ୍କୁ ଭଲରେ ରଖନ୍ତୁ, ପ୍ରଭୁଙ୍କୁ ବିଶ୍ୱାସ ରଖନ୍ତୁ, ଦୃଢ଼ ବିଶ୍ୱାସ ରଖନ୍ତୁ, ବହୁତ ଆପଣ ଶାନ୍ତିରେ ରହିବେ।
ଗୋଟେ କାମ କରିପାରିବ? ମତେ ତମ ସାଙ୍ଗରେ ନେଇ ଚାଲ। କାହିଁ କହିଲେ ଆମର ବଢି ବଢି ଯାଉଛି।
ମୋର ବଢିଛି।
ଆମର
ଏଇଟା ମୋର ରିଏଲ ଫିଲ୍।
ହେଇପାରେ।
ମୁଁ ନିଜେ ଆସିଛି, ସେଠି ଠିଆ ହେଇଛି। ମୁଁ କହିଲି ପ୍ରଭୁ, ଆଳତି ହଉଥାଏ, ଆଳତି ଦର୍ଶନ କରୁଛି। ମୁଁ କହିଲି ପ୍ରଭୁ କ'ଣ ଦେଖିପାରିବି ନା? କିନ୍ତୁ ଆଳତି ଦର୍ଶନ କରୁଛି, ମୋତେ ଟିକେ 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 ଦେଖାଗଲା। ମୁଁ କହିଲି କ'ଣ ଦେଖାଗଲାଣି? ତାପରେ ଡକ୍ଟର କତିକି ତା 15 ଦିନ ପରେ ସିଟି ହସ୍ପିଟାଲ ଗଲି, ସବୁ ରିପୋର୍ଟ ବି ମୋ କତିରେ ଥୁଆ ହେଇଛି। ଯେତେବେଳେ ଦେଖିଲା ବେଳକୁ ନାଇଁ, ଡକ୍ଟର କହିଲେ -50 କି ଆସିଲାଣି ଭାରି। ମୁଁ କହିଲି ଇମ୍ପ୍ରୁଭ୍ କ'ଣ ଏତେ ଶୀଘ୍ର ହେଇଗଲା? ତାପରେ ନେକ୍ସଟ ମନ୍ଥରେ ଗଲା ବେଳକୁ -25 କି ଆସିଗଲାଣି।
କଳା ଠାକୁରଙ୍କ କରିସ୍ମା।
ପୁରା କରିସ୍ମା, ମୁଁ ଭୁଲି ପାରିବି ନାହିଁ। ଆଉ ପ୍ରତି ମାସରେ ପ୍ରଭୁ
କ'ଣ ବାର୍ତ୍ତା ଦେବାକୁ ଚାହେଁ?
ମୁଁ କହିବି ସମସ୍ତେ ଜଗନ୍ନାଥଙ୍କ ଶରଣରେ ରୁହନ୍ତୁ, କିଛି ମାଗନ୍ତୁ ନାହିଁ। ଏମିତି ଅସୁବିଧା ପଡ଼ିଲା ବେଳେ ଟିକେ ମାଗନ୍ତୁ, ନହେଲେ ଆପଣଙ୍କୁ 100% ଜଗନ୍ନାଥ ଦେଇଦେବେ। ମୁଁ ବହୁତ ଗ୍ରାସ ରୁଟ୍ରୁ ଉପରକୁ ଉପରକୁ ଆସିଛି। ମୁଁ ଆଉ କେତେବେଳେ ଆସିଲେ ମୋ ଜୀବନ ଅନୁଭୂତି କହିବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଦେଖେ, ନିଶ୍ଚିତ ଦେଖେ। 516 ଚ୍ୟାନେଲ ଆମର ଆସୁଛି, ଏୟାରଟେଲ୍ ହଁ ଆସୁଛି ନିଶ୍ଚିତ। ଆମର 24 ଲାଗିଥିବ, ରାତି 12ଟା ପର୍ଯ୍ୟନ୍ତ ଲାଗିଥିବ।
ଧନ୍ୟବାଦ, ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା?
ବନଲତା ସ୍ୱାଇଁ, ରାଉରକେଲାରୁ।
ରାଉରକେଲାରୁ। ଆଚ୍ଛା, ହଉ, କ'ଣ ଅନୁଭୂତି?
2024 ମସିହା କଥା। ଦିନେ ମୋ ପୁଅ ଗାଡ଼ି ନେଇକି ଯାଇଥିଲା। ତାପରେ ଆସିକି ଗାଡ଼ି ପୁରେଇଲା। ପୁରେଇଲା ପରେ ରାତି 11ଟା ହେଇଛି, ହଠାତ୍ ପୁଣି ଗାଡ଼ି ନେଇକି କୁଆଡ଼େ ବାହାରିଗଲା। ମୁଁ ତାପରେ ଫୋନ୍ କରୁଛି, ଥରେ କହିଲା, ମାମା, ଆଉ ମୋର ସାଙ୍ଗର ଗୋଟେ ବାର୍ଥଡ଼େ ଅଛି, ଆଉ ମୁଁ କେକ୍ କାଟିକି ଆସୁଛି। ମୁଁ ତାପରେ ଆଉ ଥରେ ଫୋନ୍ କଲାବେଳକୁ 12ଟା ହେଇଗଲା ଯେତେବେଳେ, ତାପରେ ଫୋନ୍ ସୁଇଚ୍ ଅଫ୍। ତା ରାତି ଯାକ ମୁଁ ବାର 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 ଫୋନ୍ ଲଗାଉଛି, ହେଲେ ଜମାରୁ ଆଉ ଫୋନ୍ ଲାଗୁନି। ତା ହଠାତ୍ 6ଟା ହେଲା ବେଳକୁ, ଭୋର 6ଟା ବେଳକୁ ଅନନୋନ୍ ନମ୍ବରରୁ ଫୋନ୍ ଆସିଲା। କଲ୍ ଗୋଟେ ଯେମିତି ଆସିଲା, କହିଲି ଉଠେଇଦେଲା ବେଳକୁ ମୋ ପୁଅ ହିଁ କହୁଛି, ମାମା, ଆଉ ମୋର ଆକ୍ସିଡେଣ୍ଟ ହେଇଯାଇଛି। ମୁଁ କହିଲି, କେମିତି? ନା, ମୁଁ ମିଛ କହିକି ତୁମକୁ ଯାଇଥିଲି, ତାରିଣୀ ସବୁ ଯାଉଥିଲେ ବାଇକ୍ ନେଇକି, ଆଉ ମୁଁ ଗଲାବେଳକୁ ବାଟରେ ଏମିତି ହେଇଛି। ମୁଁ ଶୀଘ୍ର ଆସେ, କ'ଣ ହେଇଛି? ନା, ହଁ, ମୁଁ ଯାଉଛି। ଆସିଲା ବେଳକୁ ହାତ ଫାତ ସବୁ ଖଣ୍ଡିଆ ହେଲା, ଏ ଆଖି ପୁରା ଏଇ ସାଇଡ଼ଟା ମାଡ଼ ହେଇଯାଇଛି। ତାପରେ ଆପଣ ତ ଜାଣିଥିବେ, ରାତିଟା ଯାକ କେମିତି ମହାପ୍ରଭୁଙ୍କୁ ଡାକି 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 ରାତି ମୋର ପାଇଛି। ସେତେବେଳେ ଦେଖ ଶୁଣିଲା ବେଳକୁ ଏଇ ଖବର। ତାପରେ ଯାହା ହଉ ଠିକ୍ ଠାକ୍ ହେଇକି ଯେଉଁମାନେ ସାଙ୍ଗମାନେ ଥିଲେ ତାକୁ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ କରିକି ଘରେ ଆଣିକି ସକାଳେ ପହଞ୍ଚିଲା। ଆଉ ସେଇ ଗୋଟିଏ ମୁହୂର୍ତ୍ତ ବି ନାହିଁ ଯେ ମୁଁ ମହାପ୍ରଭୁଙ୍କୁ ନ ଡାକିଛି।
ଯାହା ହଉ, ମହାପ୍ରଭୁଙ୍କୁ ଡାକିବା ଆଉ ସକାଳୁ ରାତି ଯାକ ଫୋନ୍ ବନ୍ଦ ରହିବା, ସକାଳୁ ପୁଣି ଆସିକି ପହଞ୍ଚିବା, ଯାହା ହଉ ଇଏ ମହାପ୍ରଭୁଙ୍କର ଗୋଟେ ଅପାର କରୁଣା। କ'ଣ ବାର୍ତ୍ତା ଦେବେ ସମସ୍ତେ?
ସମସ୍ତେ ଜଗନ୍ନାଥଙ୍କ ଉପରେ ବିଶ୍ୱାସ କରନ୍ତୁ, ଭରସା ରଖନ୍ତୁ, ନିଶ୍ଚୟ ଦୁଃଖ ଦୂର ହେବ। ଆଉ ଭାବର ଭକ୍ତିର ସହିତ ଡାକିଲେ ଜଗନ୍ନାଥ ନିଶ୍ଚୟ ଶୁଣିବେ। ଆଜି ନହେଲେ ଡେରି ହେଲେ ବି ନିଶ୍ଚୟ ଶୁଣିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ସବୁବେଳେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜୟ। ଆସନ୍ତୁ ବାବା, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ନାହିଁ ହେଲା। ନା କହିଲେ?
ସଞ୍ଜୟ ମହାରଣା।
କହିବେ ଟିକେ। ସଞ୍ଜୟ ମହାରଣା, କୋଉଠୁ ଆସିଛନ୍ତି?
କୃଷ୍ଣଦାସପୁର, ଚଣ୍ଡିଖୋଲ କୃଷ୍ଣଦାସପୁର।
ଚଣ୍ଡିଖୋଲ କଟକ କୃଷ୍ଣଦାସପୁର, ନାଇଁ କି? ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି, ଆମ ମା ଦିନେ, ଆମ ମା ରାତି 11ଟା ବେଳେ ଥରେ ସେ ଟିଭି ଦେଖିକି ଶୁଅନ୍ତି, 11ଟା ବେଳକୁ ଶୁଅନ୍ତି, ଆମେ ସମସ୍ତେ ଶୋଉ। ସେଦିନ ମୋ ଦେହ ଖରାପ ଥିଲା। ମୁଁ କହିଲି, ବୋଉ, ମୁଁ ଶୋଇ ପଡ଼ୁଛି। ବୋଉ, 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 ମୁଁ ଶୋଇ ପଡ଼ୁଛି। ମୁଁ କହିଲି, ତୁ ଯା, ତୋ ଦେହ ଭଲ ନାହିଁ, ତୁ ଶୋଇପଡ଼। ସିଏ ଶୋଇଲା। ମୁଁ କହିଲି, ଟିଭି ବନ୍ଦ କରିଦେଇ ଶୋଇବୁ ଟିଭି ଦେଖିକିରି। ଯେତେବେଳେ ଶୋଇବାକୁ ଯାଇଛି, ତା ପାଟି ଆଉ ଖୋଲୁନି, ହାତ ଠିଆ ହେଇପାରୁନି। ଏଠୁ ଆମ ସାନ ଝିଅ ଗୋଡ଼କୁ ଖାଲି ବାଡ଼ଉଛି। ଆଉ ସାନ ଝିଅ ନିଦ ହେଇଯାଇଛି, କହୁଛି, ତୁ କାହିଁକି ଏତେ ଥର ଗୋଡ଼କୁ ବାଡ଼ଉଛୁ? ଏମିତି ହେଇକିରି ସେଠୁ ଝିଅ ଆସି ମୋତେ ଡାକିଲା, କହିଲା, ବାପା ମା କ'ଣ ଏମିତି ହେଉଛି? ମୁଁ ସାଙ୍ଗେ ସାଙ୍ଗେ ରାତି 12ଟା ହେଲାଣି, ସେଠୁ ମେଡ଼ିକାଲ ନେଲି। ପାଖରେ ପଇସା ନୁହେଁ, 100 ଟଙ୍କା ଥାଏ। ସେଠୁ ଝିଅ କହିଲା, ଆଉ ଚାଲ ତମେ, ମୁଁ ବୁଝିବି। ଏ ପୁଅ ଅଛି, ଏ ପୁଅ ଥିଲା ସମ୍ବଲପୁରରେ, ତା କତିକି ଫୋନ୍ କଲା, ସେ ପୁଅ ବସ୍ ପଠେଇଲା। ବଡ଼ଚଣା ନେଇକିରି ଆସିଲୁ। ସେଠୁ 2 ଦିନ ରହିଲା ରହିଲା ରହିଲା। ସେଠୁ ମୋତେ ସେ ସାର୍ କହିଲେ, ଯାଅ, ତମେ ସାଙ୍ଗେ ସାଙ୍ଗେ ନେଇ ଆସିଛ। ମୁଁ କହିଲି, ନାଇଁ, ମୁଁ ଆଣିନି, ଆଣିବା ଲୋକ ଆଣିଛନ୍ତି। ସେଠୁ ସମସ୍ତେ ଭାବିଲେ ବୁଢ଼ୀ ଆଉ ନାହିଁ, ରହିବନି। କିନ୍ତୁ ମୋର ବିଶ୍ୱାସ ଥାଏ, ନିଶ୍ଚିନ୍ତ ଠାକୁର ଭଲ କରିଦେବେ। ଏମିତି ହେଇକି ସେଠୁ ଆଣିଲା ପରେ କହିଲେ ବ୍ରେନ୍ ଷ୍ଟ୍ରୋକ୍ ହେଇଛି, କିଛି କିନ୍ତୁ ହେଇନି, ଆଉ ତମେ ଠିକ୍ ଟାଇମ୍ରେ କିନି। ମୁଁ କହିଲି, ମୁଁ ଆଣିନି, ମୁଁ କିଛି କରିନି, କେବଳ ସେ କାଳିଆ ସବୁ ଯାହା କରିଛନ୍ତି। ହଁ, ମୁଁ କହିଲି ମୁଁ ଆଣିନି ଆଜ୍ଞା। ଆଉ ମୋତେ ଯେତେବେଳେ କହିଲେ, ମୁଁ କହିଲି ମୁଁ ଆଣିନି କି କିଛି କରିନି, ସିଏ ଆଣିଲା ଲୋକ ଆଣିଛନ୍ତି, ଭଲ କଲା ଲୋକ କରିଛନ୍ତି, ମୁଁ ଖାଲି ମାଧ୍ୟମ। ଖାଲି ତମେ କହୁଛ ନା ତା ପୁଅ ଭଲ କଲା। ଯାଉ ଯାଉ ନେଇକିରି ମୁଣ୍ଡ ସ୍କାନିଂ କଲୁ, ସିଟି ସ୍କାନିଂ, କହିଲେ ମୁଣ୍ଡ ଷ୍ଟ୍ରୋକ୍ ହେଇଯାଇଛି, ଆଉ ଭଲ ହେଇଛି, ଆଉ ଏ ଔଷଧ ମାସେ ଖଣ୍ଡେ ଖାଅ। ମାସେ ଖଣ୍ଡେ ଖାଇଲା ପରେ ଭଲ, ଆଗରୁ ଯାହା ଥିଲେ ତା ଅପେକ୍ଷା ବହୁତ ଭଲ ଅଛନ୍ତି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବାକୁ ଚାହିଁବି କ'ଣ, ଠାକୁରଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ, ସବୁ ସେ ଦେବେ କିଛି। ଆଉ ସବୁବେଳେ ଆଜ୍ଞା ଦେଖେ, କିନ୍ତୁ ଯେତେବେଳେ ମୁଁ ଯାହା ଦେଖେ ଜାଗାରେ ଭୋରୁ ଦେଖେ, ଖାଇଲା ବେଳେ ଆଜ୍ଞା ମୁଁ ଟିଭି, ଜଗନ୍ନାଥ ଟିଭି ନ ଦେଖିଲେ ମୁଁ ଖାଇବିନି ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି? ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଦେଖି ସାର୍, ଆସନ୍ତୁ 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 ଆସନ୍ତୁ, ବୁଲି ଯାଆନ୍ତୁ। ହଁ, ନା କୁହନ୍ତୁ।
ମୋ ନାଁ ରବିନାରାୟଣ ବାରିକ, ଘର ହେଉଛି ଭୁବନେଶ୍ୱର। ମୋର ଏଠି ତ ବହୁତ ଅନୁଭୂତି ଅଛି ଜଗନ୍ନାଥଙ୍କ ପାଖରେ। ତ 2013 ମସିହାରେ, ସରି, 14 15 ମସିହାରେ,
ସିଧା ଯାଆନ୍ତୁ, ହାତ ତଳକୁ, ହଁ, ହାତ ତଳକୁ,
ହଁ, ମୁଁ ତ ବାହାରେ ଥିଲି। ମୁଁ ଏଠି 2019ରେ ମୁଁ BDO Puri ସଦର ହେଇକି ଆସିଥିଲି। ତ ସେତେବେଳେ ମୋର ଗୋଟେ ଅନୁଭୂତି ଅଛି। କାର୍ଯ୍ୟ ବ୍ୟସ୍ତତା ଭିତରେ ମୁଁ ଥରେ ଘରକୁ ଯାଉଥାଏ, କାର୍ଯ୍ୟ ବ୍ୟସ୍ତତା ଭିତରେ ଥରେ ଘରକୁ ଯାଉଥାଏ, ମାନେ ଟ୍ରେନ୍ ଷ୍ଟେସନରେ ମୁଁ ମାନେ ଏମିତି ସିଚୁଏସନ୍ ଯେ ଲାଷ୍ଟ ଟ୍ରେନ୍ ସନ୍ଧ୍ୟାବେଳକୁ, କାହିଁକିନା ମୋ ଟ୍ରେନ୍ ଆଉ ଟିକେଟ୍ କରିବାକୁ ସମୟ ନଥିଲା। ମୁଁ ଦୌଡ଼ି ଦୌଡ଼ି ଯାଇଛି। ଟ୍ରେନ୍ ଛାଡ଼ିବା ପରେ ତାପରେ ମୋ ଲାଷ୍ଟ ବଗି ଟ୍ରେନ୍ରେ, ଗାର୍ଡ଼ ଟ୍ରେନ୍ରେ ଜଷ୍ଟ ମୁଁ ଉଠି ଯାଇଛି। ସେତେବେଳେ ମୋ ମୁଣ୍ଡ କାମ କରିନି, ଉଠି ଯାଇଛି, ଗୋଟେ ଗୋଡ଼ ମୋର ଖସିଗଲା। ମୁଁ ସେ ଗାର୍ଡ଼ର ତଳେ, ଗାର୍ଡ଼ର ଯେଉଁ ଅଛି ପାହାଚ ପାଖରେ, ମୁଁ ପୁରା ସେଇଠି ଠିଆ ହେଇ ପ୍ରାୟ ପ୍ଲାଟଫର୍ମଟା କ୍ରସ୍ କରିଛି।
ସିଧା ଦେଖନ୍ତୁ।
ସେତେବେଳେ ମୁଁ ଭଗବାନଙ୍କୁ ଡାକିଛି ଯେ ହେ ପ୍ରଭୁ, ମୁଁ ଆପଣଙ୍କ ସେବାରେ ଏଠିକି ଆସିଥିଲି ପୁରୀକୁ, କିନ୍ତୁ ମୁଁ ଏମିତି ଆଜି ସିଚୁଏସନ୍ରେ ଏମିତି ପଡ଼ିଯାଇଛି, ବୋଧେ ମୁଁ ବାଧ୍ୟ ହେଇକି ବୋଧେ ମୋର ବୋଧେ କଟି ଯାଇପାରେ। ମୁଁ ସେଇ ସମୟରେ ଭଗବାନ ବୋଧେ ଆଶୀର୍ବାଦ ଦେଲେ ମୋତେ ଯେ ଗାର୍ଡ଼ ଟ୍ରେନ୍ରେ ସେ ଯେଉଁ ଥିଲେ ଦୁଇ ଜଣ ଲୋକ ଆଉ ଜଣେ ଗାର୍ଡ଼ ମ୍ୟାନ୍, ସେ ମୋ ହାତକୁ ଧରିକି ଏତେ ଜୋରେ ଟାଣିଛନ୍ତି, ଯେଉଁଟାକି ମୁଁ ତା ଭିତରକୁ ପଶିଯାଇଛି, ପ୍ଲାଟଫର୍ମ ପାସ୍ କରିଗଲି, ମୋର କିଛି ହେଲାନି। ପ୍ରାୟ ଖୋର୍ଦ୍ଧା ରୋଡ଼ ପର୍ଯ୍ୟନ୍ତ ମୋର ହାର୍ଟ ବିଟିଂ ବହୁତ ବଢ଼ିଯାଇଥାଏ। ତାପରେ ଆସ୍ତେ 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 ମୋର କମିଲା। ସେଇଦିନଠୁ ମୁଁ ଗୋଟେ ଅନୁଭବ କଲି ଯେ ଜଗନ୍ନାଥଙ୍କର ଯେଉଁ ସତ୍ତା ଅଛି, ଯେଉଁ ତାଙ୍କର ଯେଉଁ ମହାତ୍ମା ଅଛି, ଯେଉଁ ଡିଭାଇନ୍ ପାୱାର ଅଛି, ସେଇଟା ମୋ ପାଇଁ ବହୁତ କାମ ଦେଇଛି। ଆଉ ଦିନକର ଘଟଣା, ପୁରୀ ଫନି ସମୟରେ ଯେତେବେଳେ, ଯଦିଓ ମୁଁ ପୁରୀ BDO ସଦର ଥିଲି ସେ ସମୟରେ, ଆପଣ ମାନେ ଜାଣିଥିବେ ବିଡ଼ିଓଙ୍କର ସେତେବେଳେ ବହୁତ କାର୍ଯ୍ୟ ବହୁତ ଥିଲା। ସେ ସମୟରେ ମୁଁ ଜଷ୍ଟ ଫନି ସମୟରେ ମେ 3 ତାରିଖ ସକାଳ 8ଟା 15ରେ ଯେତେବେଳେ ମୁଁ ବ୍ଲକରେ ବସିଥାଏ, ସେତେବେଳେ ଘୁ ଘୁ ହେଇ ଯେଉଁ ପବନ ଆସିଲା ପ୍ରାୟ 230 ସ୍ପିଡ଼ରେ। ସେ ସମୟରେ ଆମେ ବ୍ଲକରୁ ବାହାରି ଆସିକି ଗୋଟେ ଆପାର୍ଟମେଣ୍ଟରେ ଜଷ୍ଟ ମୁଁ ସେଲ୍ଟର ନେଇଥିଲି। ମୋ ଆଗରେ ଗୋଟେ ଇଲେକ୍ଟ୍ରିକ୍ ଖମ୍ବ ପଡ଼ିଥିଲା। ସେ ସମୟରେ ମୁଁ ମାନେ ପୁରା ଛନ୍ଦି ହେଇକି ପଡ଼ିଛି। ଭାଗ୍ୟବଶତଃ ମୋ ଜଗନ୍ନାଥଙ୍କ କୃପାରୁ ମୋର ସେଇ ଯେଉଁ ଇଲେକ୍ଟ୍ରିକ୍ ପୋଲ୍ଟି ମୋ ଉପରେ ପଡ଼ିନି, ମୋ ଆଗରେ ପଡ଼ିଛି। ଗୋଡ଼ ହାତ ଟିକେ ଖଣ୍ଡିଆ ହେଲା। ଏନିୱେ, ମୋତେ ଆମର ଦୁଇ ତିନି ଜଣ ଷ୍ଟାଫ୍ ମୋତେ ଉଠେଇକି ନେଇକି ଗୋଟେ ସେଲ୍ଟର ନେଇକି ଗଲେ, ଗୋଟେ ଆପାର୍ଟମେଣ୍ଟରେ ନେଇକି ରଖିଲେ। ସେଇଦିନଠୁ ମୁଁ ଆଶା ମାନେ ମୁଁ ଭାବିଛି ଯେ ଆକ୍ଚୁଆଲି ଜଗନ୍ନାଥଙ୍କ ବିନା କିଛି ନୁହଁ।
ସଦର ବ୍ଲକ ମାନେ ଆମ ପୁରୀର ଏଇ ସଦର, ତାମାନେ ସମୁଦ୍ର କୂଳ କହିଲେ ଚଳେ, ଅଳ୍ପ ବାଟ ନା, ବାତ୍ୟା ଆଶ୍ରୟସ୍ଥଳୀ ସେଇ।
ହଁ, ମୁଁ ସେଇଠି ମୁଁ ସେଇଦିନ ହିଁ ମାନେ ମୁଁ ନିଜେ ଅଙ୍ଗେ ଲିଭେଇଛି ଯେ ଆକ୍ଚୁଆଲି ଜଗନ୍ନାଥଙ୍କର ମହିମା ବହୁତ ମାନେ ଅସୀମ, ଯାହାଫଳରେ ଆମେ ଆଜି ବି ବଞ୍ଚିଛେ ଯେଉଁଥିପାଇଁ ବି ଜଗନ୍ନାଥଙ୍କ ସତ୍ତା ପାଇଁ। ସାରା ଦୁନିଆକୁ ମୁଁ ବାର୍ତ୍ତା ଦେବାକୁ ଚାହେଁ ଯେ ଜଗନ୍ନାଥଙ୍କର ମାନେ ଜଗନ୍ନାଥଙ୍କର ଯେଉଁ ତାଙ୍କର ଚିନ୍ତାଧାରା, ଜଗନ୍ନାଥଙ୍କର ଯେଉଁ ଆମର ଆତ୍ମୀୟ ଭାବନା ଅଛି, ଜଗନ୍ନାଥଙ୍କ ସତ୍ତା ଅଛି, ସେଇଟା ଆକ୍ଚୁଆଲି ପୃଥିବୀର ୟୁନିଭର୍ସରେ ସବୁ କୋଣ ଅନୁକୋଣରେ ଅଛି। ଆପଣ ଯେଉଁଠୁ ଡାକିବେ ନିଶ୍ଚିତ ବଡ଼ ଠାକୁର ନିଶ୍ଚିତ ଶୁଣିବେ ଆଉ ଆପଣଙ୍କୁ ନିଶ୍ଚିତ ସାହାଯ୍ୟ କରିବେ। ଏଇଟା ମୋର ହେଉଛି ମୋର ଅନୁଭୂତି।
ନିଶ୍ଚିତ ଭାବରେ ଆପଣ ଦୁଇ ଦୁଇଟି ଯେଉଁ ଅନୁଭବର କଥା କହିଲେ, ସେ ଫନି ଶ୍ରୀକ୍ଷେତ୍ରବାସୀ ତ ଜୀବନ ସାରା ଭୁଲି ପାରିବେନି। ଆଉ ଆପଣ ଯେହେତୁ ମାନେ ପୁଣି ଜବ୍ରେ ଅଛନ୍ତି, ରିଟାୟାର୍ଡ଼ କେବେଠାରୁ?
ରିଟାୟାର୍ଡ଼ ଏବେ ମେ 24ରେ ରିଟାୟାର୍ଡ଼ ହେଲି।
ଏଇ ମେ 24ରେ।
ମୁଁ ଯେଉଁ ଡିପାର୍ଟମେଣ୍ଟରେ ଥିଲି, ବିପର୍ଯ୍ୟୟ ପରିଚାଳନା ବିଭାଗରେ ଡେପୁଟି ସେକ୍ରେଟାରୀ ଥିଲି। ମୋର ସବୁବେଳେ ପୁରୀ ପ୍ରତି ମୋର ସବୁବେଳେ ମୋର ମାନେ ଏଠି ମୋର ଆନ୍ତରିକତା ଅଛି ବି, ଏବେ ବି ସୁଦ୍ଧା ବି ଅଛି। କାରଣ ସେ ସମୟରେ ଆମେ ଯେତିକି ଆମେ ଯେଉଁ ଆମେ ବନ୍ୟା ବାତ୍ୟା ଆମେ ମାନେ ଇଏ କରିଛୁ ପୁରୀରେ, ମାନେ ଯାହା ହଉ ଜଗନ୍ନାଥଙ୍କ କୃପାରୁ ସବୁ ସମ୍ଭବ ହେଇଗଲା। ଜଗନ୍ନାଥଙ୍କ କୃପାରୁ ଆକ୍ଚୁଆଲି ପୁରୀରେ ଯେଉଁ ବିପର୍ଯ୍ୟୟ ପରିଚାଳନା ବହୁତ ବହୁତ ଭଲରେ ବି ହେଇଛି। ସେଟା ମୁଁ ବି ଆଜି ବି ଚିନ୍ତା କରେ ବେଳେବେଳେ।
ଯେଉଁ ପରିମାଣରେ ଆସିଥିଲା ପୁରୀ କି ମହାପ୍ରଭୁ ରକ୍ଷା କରିଦେଇଛି।
ମହାପ୍ରଭୁ ନିଶ୍ଚିତ ଭାବେ ରକ୍ଷା କରୁଛନ୍ତି। ହଁ, ସେତେବେଳେ କାଜୁଆଲିଟି ନ କହିଲେ ଭଲ, କାଜୁଆଲିଟି ବହୁତ କମ୍ ହେଇଛି ସେମିତି।
ଧନ ଜୀବନ କିନ୍ତୁ କ୍ଷତି ହେଇନି, ଯାହା ଧନ କ୍ଷତି ହେଇଛି, ଜୀବନ କିନ୍ତୁ କ୍ଷତି ହେଇନି।
ଜୀବନ ବେଶୀ କିଛି କ୍ଷତି ହେଇନି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଟିଭିକୁ। ଆମ ଘରେ ତ ସକାଳ 4ରୁ ଆମେ
ତାପରେ ମହାପ୍ରଭୁଙ୍କର ଆହୁରି ଗୋଟିଏ ଅପାର କରୁଣା ଥିଲା, ଦିନରେ ହେଇଥିଲା।
ଦିନରେ ହେଇଥିଲା, ହଁ, ଦିନରେ ହେଇଥିଲା, ହଁ, ଦିନରେ ହେଇଥିଲା। ଆମେ ତ ଆମ ଘରେ ତ ଆମେ ଜଗନ୍ନାଥ ଚ୍ୟାନେଲ ଧନ୍ୟବାଦ ଦେବି ସୀତାରାମ ଅଗ୍ରୱାଲ ସାର୍ଙ୍କୁ ଯେ ଆମ ଘରେ ସକାଳୁ ଉଠିଲେ ମ୍ୟାଡ଼ାମ୍ ଆମର କ'ଣ କରେ, ରାତି 4ଟାରୁ ଉଠିଲା ମାନେ ସେ ଆଗ ଜଗନ୍ନାଥ ଟିଭି ଚାଲିବ। 4ଟାରୁ ଲାଗିଥିବ ଯେ ପ୍ରାୟ ରାତି ପର୍ଯ୍ୟନ୍ତ। ଆମର no cricket match, no serial, no news, କିଛି ବି ନାହିଁ, ସିଏ ଆଗ ଦେଖିବେ। ଆଉ ସେତେବେଳେ ଆମେ ଦ୍ୱାରଫିଟା ନୀତି ଦେଖୁ, ମଙ୍ଗଳ ଆଳତୀ ଆମେ ଦର୍ଶନ କରୁ। ଆମେ ମାନେ ଆମର ଯେଉଁ ଆମର ପତାକା ଦର୍ଶନ, ପତାକା ଲାଗି ଦର୍ଶନ, ତାକୁ ବି ଦର୍ଶନ କରୁ। ମାନେ ସେଇଟା ଗୋଟେ ଆମର ଆମ ଭାଗ୍ୟରେ ଅଛି। ଆମ ପର୍ଟିକୁଲାରଲି ଯେଉଁମାନଙ୍କର, ଯେଉଁମାନେ ଦେଖୁନାହାନ୍ତି, ମାନେ ଆମର ଏଇ ଯେଉଁ ପର୍ଟିକୁଲାରଲି ଜୟ ଜଗନ୍ନାଥ ଚ୍ୟାନେଲ, ମୁଁ ସମସ୍ତଙ୍କୁ ମାନେ କହୁଛି ଯେ ଆକ୍ଚୁଆଲି ଏଇ ଜୟ ଜଗନ୍ନାଥ ଚ୍ୟାନେଲଟା ଦେଖନ୍ତୁ। ଜଗନ୍ନାଥ ଯେଉଁ ସଂସ୍କୃତି, ଆପଣମାନେ ଯେଉଁ ସଂସ୍କୃତି ବିଷୟରେ ବେଳେବେଳେ କୁହନ୍ତି, ସେଇଟା ଆକ୍ଚୁଆଲି ଆମେ ବି ଜାଣିନୁ ବହୁତ ଜିନିଷ, ନୀତିକାନ୍ତି ଆଉ ତାର ଯେଉଁ ପୂଜା ପାର୍ବଣ, ତାର 12 ମାସରେ 13 ପର୍ବ, ରଥଯାତ୍ରା ପର୍ଟିକୁଲାରଲି ତାର ଯେଉଁ ଆପଣ ଯେଉଁ ବେଶ ଅଛି, 12 ମାସରେ ଯେଉଁ ବେଶଭୂଷା ଅଛନ୍ତି, ଆପଣ ତ ବହୁତ ଆମକୁ ବେଳେବେଳେ ଭାବେ ଯେ ଆପଣ ଏତେ ନଲେଜ ଜଗନ୍ନାଥ ସଂସ୍କୃତି ଭିତରେ, ଅଶେଷ ଅଶେଷ ଧନ୍ୟବାଦ।
ନାଇଁ, ସେମିତି କିଛି ନାହିଁ, ମହାପ୍ରଭୁଙ୍କ କୃପା ଆଜ୍ଞା।
ହଉ, ବହୁତ ବହୁତ ଧନ୍ୟବାଦ ସାର୍। ଆଉ
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥକୁ ମୁଁ ଧନ୍ୟବାଦ ଦେଉଛି, ମାନେ ଏଇ ଗୋଟେ ସୁନ୍ଦର ଚ୍ୟାନେଲ ମାନେ ଓଡ଼ିଶାରେ ସାରା ଭାରତବର୍ଷରେ ଯେଉଁ ପ୍ରସାରଣ କରୁଛି, ଜଗନ୍ନାଥ ଧର୍ମର ଯେଉଁ ପ୍ରଚାର ଆଉ ଜଗନ୍ନାଥଙ୍କର ଯେଉଁ ଉପସ୍ଥିତି, ଜଗନ୍ନାଥଙ୍କର ଯେଉଁ ଉପଲବ୍ଧି ଅନୁଭବ କରୁଛନ୍ତି ସମସ୍ତ ଲୋକ, ସେଥିପାଇଁ ଜୟ ଜଗନ୍ନାଥ ଚ୍ୟାନେଲକୁ ମୁଁ ଅଶେଷ ଅଶେଷ ଆନ୍ତରିକତା ଧନ୍ୟବାଦ ଜଣାଉଛି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଜୟ ଜଗନ୍ନାଥ ଟିଭି। ବାବା, ନାଁ କ'ଣ?
ନାଁ ହେଉଛି ହରିହର, ହରିହର ପ୍ରଧାନ।
କୋଉଠୁ ଆସିଛନ୍ତି?
ଭଦ୍ରକ।
କ'ଣ ଅନୁଭୂତି ଅଛି?
ଟିକେ ମୁଁ ରଖିଦିଏ।
ସାର୍ ଆଗ କୁହନ୍ତୁ, ରଖିବେ ଆଉ ଧରିଥାନ୍ତୁ ତାକୁ, କୁହନ୍ତୁ, ତାକୁ କିଏ ନେବେନି, କୁହନ୍ତୁ।
ମୋର ଅନୁଭୂତି କହିବାକୁ ଆସିନି, ମୁଁ ଆସିଛି ଆମ ଜନତାମାନଙ୍କୁ ସଚେତନ କରିଦେଉଛି। ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ।
ସାରେ, ଆପଣ କ'ଣ ଅନୁଭବ କରିଛନ୍ତି ଜୀବନ କାଳ ଭିତରେ, ଦୟାକରି ଟିକେ ଅନୁଭୂତି କୁହନ୍ତୁ। Thank you, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ।
ହଁ, ମୋ ନାଁ ମମତା ରାଣୀ ବାରିକ।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ ଆସିଛନ୍ତି। ଓହୋ, ଆମ ବର୍ତ୍ତମାନ ବିଡ଼ିଓ ସାର୍ କହିକି ଗଲେ ଯାହା ହଉ। ଆଚ୍ଛା ହଉ ମ୍ୟାଡ଼ାମ୍, କ'ଣ ରହିଛି ଆପଣଙ୍କର ଅନୁଭୂତି? ସାର୍ ତ ବହୁତ ବଢ଼ିଆ ବଢ଼ିଆ କଥା କହିକି ଗଲେ, ଯାହା ଅଙ୍ଗେ ନିଭେଇଛନ୍ତି, ଫନିଠୁ ଆରମ୍ଭ କରି ଟ୍ରେନରେ ଯିବା ଆରମ୍ଭ କରିକି ଫନି ପର୍ଯ୍ୟନ୍ତ। ତେବେ ଆପଣ କ'ଣ ଅନୁଭବ କରିଛନ୍ତି ଜୀବନ କାଳ?
ସାର୍ଙ୍କୁ ମ୍ୟାଲେରିଆ ହେଇଥିଲା, ସେମିତି ହସ୍ପିଟାଲରେ ପଡ଼ିଲେ। ପଡ଼ିଲା ପରେ ମୁଁ ଡକ୍ଟର ସବୁ କହିଲେ ଯେ 4 ପଏଣ୍ଟ ପ୍ଲସ୍, ମାନେ ଲାଷ୍ଟ ସୀମାଟା। ସେଦିନ ସେମିତି ରାତିରେ ମୁଁ ହଠାତ୍ ଶୋଇଛି, ଡକ୍ଟର ଆସି କହିଲେ ଯେ 4 ପଏଣ୍ଟ ପ୍ଲସ୍, ପୁରା ପୁରା ସିରିୟସ୍। ଏଠୁ ମୁଁ ଏମିତି ଶୋଇଛି, ଆଖି ବୁଜିକି ଶୋଇଛି, ମୋତେ ଆସିକି କହୁଛନ୍ତି, ତୁ କାହିଁ କାନ୍ଦୁଛୁ, ଯା, କିଛି ହେବନି। ଏମିତି ତାର ଗୋଟେ କରୁଣା। ସକାଳୁ ଉଠିଲା ମାନେ 10ଟା ବେଳକୁ ପୁଣି ଆଉ ଥରେ ରିପୋର୍ଟ ସବୁ ଦେଖିଲା ବେଳକୁ ପୁରା ସବୁ ନର୍ମାଲ। ସେଇଟା ହେଉଛି ତାର ଗୋଟେ ବହୁ। ଆଉ ଯାହା ବି ଯେତେବେଳେ କହିଛି, ତା ଆଖି ଦୁଇଟାକୁ ଚାହିଁଦେଲେ ମୋର ସବୁ ପୂରଣ ହେଇଯାଏ। ଏଇଟା ହେଉଛି ମୋର ଅନୁଭୂତି। ସବୁ ଆଜି ପର୍ଯ୍ୟନ୍ତ A to Z ପର୍ଯ୍ୟନ୍ତ ଯାହା ଯେତେବେଳେ ଯାହା ତା ଆଖି ଦୁଇଟାକୁ ଚାହିଁଦେଲା ବେଳକୁ ସବୁ ପୁରିଯାଏ। ସେତିକି ହେଉଛି ଜୟ ଜଗନ୍ନାଥ ମୋର।
କ'ଣ ବାର୍ତ୍ତା ଦେବେ ସମସ୍ତେ?
ମୁଁ ସବୁବେଳେ କହୁଛି, ତା ଆଖି ଦୁଇଟାକୁ ଚାହିଁଦେଲେ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ, ଆକାଶ, ମାନେ ସବୁ ତ ତା ପାଖରେ। ଆଉ ସିଏ ସ୍ୱାମୀ, ସିଏ ପୁଅ, ସିଏ ଝିଅ, ସିଏ ମୋର ସବୁ। ଝିଅକୁ ଭଲ ଦେଇଛନ୍ତି, ଜ୍ୱାଇଁ ଭଲ, ସବୁ ବି ଭଲ ଦେଇଛନ୍ତି। ମାନେ ଏମିତି କ'ଣ କିଛି ମୋର ମାନେ ଆଜି ପର୍ଯ୍ୟନ୍ତ ବୋଲି କିଛି ବି ମୋତେ ରଖିନାହାନ୍ତି। କହିଲି ବା, ତା ଆଖି ଦୁଇଟାକୁ ଚାହିଁଦେଲେ ମୋର ସବୁ ମିଳିଯାଏ। ସେତିକି ହେଉଛି ମୋର ସବୁ।
ତାହେଲେ ଆପଣ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି?
ସବୁଦିନ। ମୁଁ ସାର୍ କହିଲେ ଖୋଲି ଦେଇଥିବି, ତାଙ୍କର ଖେଳ ଫେଳ ସବୁ ବନ୍ଦ। ଆରେ ମୋତେ ସବୁ ଜିନିଷ ମୁଁ ଦେଖେ। ଯେତିକି ସମୟ ଅଣ୍ଟାଟା ହେଲା, କହିଲେ ଆଜି ମୁଁ ଦେଖିପାରିବିନି ବୋଧେ, ଯାଇପାରିବିନି। ତ ଏଇଠି ଥିଲାବେଳେ, ଭିଡ଼ିଓ ଥିଲାବେଳେ ଆସିକି ଏଇଠି ସ୍କୁଟିଟା ରଖିଦେବି, ପୋଲିସମାନଙ୍କୁ ସାର୍ଙ୍କୁ ଟିକେ ମୁଁ ଭିଡ଼ିଓ ମ୍ୟାଡ଼ାମ୍, ହଁ ଯାଆନ୍ତୁ, ମୁଁ ଯିବି ହେରି, ଦେଖି ଦେଖି ଫୁଲ ଗୁନ୍ଥିବି। ଜଗନ୍ନାଥଙ୍କ କାନ କରିବା ପଣସ ପତ୍ର କି ନାଇବି କରିବା, ଏରା କିଛି ଜାଣିନଥିଲି। ଏଠିକି ଆଣିକି କେତେ ଜିନିଷ, ହଁ, ଏଠିକି ଆସି କେତେ ଜିନିଷ ଜାଣିଲି। ଜଗନ୍ନାଥଙ୍କ ପଣସ ପତ୍ରରେ ନାଇ ତିଆରି କଲି, କାନ ତିଆରି କଲି, ସେମାନଙ୍କ ସାଙ୍ଗେ ଆସିକି ସନ୍ଧ୍ୟାବେଳେ ଆଳତି ବି ଦେଖିଦେବି, ସେ ଫୁଲ ଗୁନ୍ଥା ଯେଉଁଥିବ ହେଉଥିବ, କେତେ କ'ଣ କରିଦେଇଛି ତାର ସୀମାର ବାହାରେ। ଆଉ ଆଣିଥିଲା ଏଠିକି, ଏଠି ରଖିଥିଲା, ଏମିତି କେତେ ଦିନ ଦେଖିଦେଲି।
ହେଲେ ମନେ ପଡୁନି ସେ କଥା?
ସବୁ ମନେ ପଡ଼ୁଛି, ମୁଁ ସମସ୍ତଙ୍କୁ କହିଦିଏ। ପୁଣି ଆସେ ଆଡ଼ପ ମଣ୍ଡପରେ, ଗୁଣ୍ଡିଚା ମନ୍ଦିରରେ, ସେଠୁ ପାଖଟା ଆମର, ଆସିକି ରାତି ସାରା ରହିବି, ମାନେ ଲକ୍ଷ୍ମୀ ଏଠୁ ଯିବେ ମାନଭଞ୍ଜନ, ହଁ ସବୁ କିଛି ସବୁ ଦେଖିବି, ପୁଣି ଆଉ ଥରେ ସକାଳୁ ସକାଳୁ ଘରକୁ। ଏଇଟା ସବୁ ମନେ ପଡ଼ିଲେ ମୁଁ କହିଲି ଭଗବାନ ଏଇଠି ହେଲେ ମୋତେ ଆଣିକି ରଖିଦିଅନ୍ତୁ, ମୁଁ ରହିଯାଆନ୍ତି। ସାର୍ଙ୍କୁ କେତେଥର କହିଲେଣି ଏଇଠି ମୋତେ ଗୋଟେ ଟିକେ ଦେଲେ ରହନ୍ତି। ସାର୍ ତ କହୁଛନ୍ତି ଭୁବନେଶ୍ୱରରେ କ'ଣ କରିବା, ତା ଇଚ୍ଛା ଯାହା କରିବ।
ହଉ, ଏଠି ସାର୍ଙ୍କ ଇଚ୍ଛା ଭୁବନେଶ୍ୱରରେ, ମୋର ଇଚ୍ଛା ପୁରୀରେ।
ମଝିରେ ଦେଖାଯାଉ ପିଲାମାନେ ପୁଣି ବଡ଼ ହେଲେ ତାଙ୍କ ହିସାବ କ'ଣ ଆଉ ମହାପ୍ରଭୁଙ୍କ ଇଚ୍ଛା କୋଉଠି।
ତା ଇଚ୍ଛା, ହଁ, ତା ଇଚ୍ଛା, ସେ ଯାହା କରିବ, ତା ପାଖରେ ସବୁ ଛାଡ଼ି ଦେଇଛି।
ହଉ, ଏମିତି ତାଙ୍କ ଉପରେ ଭରସା ରଖିଥାନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ଟିକେ ବୁଲିଗଲ ନା।
ମୋ ନାଁ ଦେବସ୍ମିତା ଦାସ, ଆସିଛି ବାଲେଶ୍ୱରରୁ। ତ
ଦେବସ୍ମିତା, ନାଁଟି କ'ଣ? ଦେବସ୍ମିତା ବଢ଼ିଆ ନାଁଟିଏ ତ।
ଦାସ।
ହଉ ମା, ବାଲେଶ୍ୱରରୁ କୋଉ ଜାଗା ବାଲେଶ୍ୱର?
ବାଲେଶ୍ୱର ମାର୍କଣା।
ମାର୍କଣା, ଆଚ୍ଛା, ମାର୍କଣାରେ ଯାଉଛି ନାଇଁ କି? ମାର୍କଣା, କ୍ଷୀରକୋଣାଟା ଭଦ୍ରକ ନା ବାଲେଶ୍ୱର? ବାଲେଶ୍ୱର ଯାଉଛି କ୍ଷୀରକୋଣା, ମାର୍କଣା ଆଉ କ'ଣ। ଆଚ୍ଛା ହଉ, ଆରେ ଜାମୁଝାଡ଼ିରୁ ଗଲେ ସିଧା କ୍ଷୀରକୋଣା ମାର୍କଣା ଯିବାକୁ ସେଇଠି।
ହଁ।
ଆଚ୍ଛା ହଉ ମା, ଏଥର ଅନୁଭୂତି କୁହ।
ଗୋଟେ ଥର ଆମେ ଆସିଥିଲୁ, ମୋ ଫ୍ୟାମିଲି ପୁରା ସମସ୍ତେ ଆସିଥିଲୁ। ବାକି ମୁଁ ସେତେବେଳେ ଖୋର୍ଦ୍ଧାରେ ରହିକି ପାଠ ପଢ଼ୁଥିଲି। ମୁଁ ମାନେ ଜଗନ୍ନାଥ ସେତେବେଳେ ମୁଁ ଟିକେ ଏତେ ଜଗନ୍ନାଥଙ୍କ ଉପରେ ଏତେ ଧାରଣା ନଥିଲା, ମାନେ ମୁଁ ଏତେ ପୁରୀ ଫୁରୀ ତା ଆଗରୁ ଆସେନି, କିଛି ବି ନଥିଲା। ତ ଆମେ ଆସିଲୁ, ଭଲରେ ଭଲରେ ବୁଲାବୁଲି କଲୁ, ଭଲରେ ଭଲରେ ଦର୍ଶନ କଲୁ, ସବୁ କଲୁ। ଯେଉଁଦିନ ରିଟର୍ଣ୍ଣ ହେଲୁ ସେଦିନ ମୋ ମାଉସୀଙ୍କର ଗୋଟେ ଛୋଟ ଛୁଆଟେ ଆସିଥିଲା। ତ ଯେଉଁଦିନ ଆମେ ରିଟର୍ଣ୍ଣ କଲୁ ସେଇଦିନ ଟ୍ରେନ୍ ମାନେ ଭୁଲରେ ଟ୍ରେନ୍ ମିସ୍ ହେଇଗଲୁ, ମାନେ ଆମେ ଜାଣିପାରିଲୁନି, ଆଉ ଗୋଟେ ଟ୍ରେନ୍ରେ ବସିଗଲୁ। ବାକି ସେ ଟ୍ରେନ୍ଟା ଅନୁଗୁଳ ସାଇଡ଼୍ ଯାଉଥିଲା, ତ ଆମେ ଭୁଲରେ ମିସ୍ କରିଗଲୁ। ତ ଟ୍ରେନ୍ରେ ବସିକି ଟ୍ରେନ୍ ଛାଡ଼ି ସାରିଲା ପରେ ଆମେ ଜାଣିଲୁ କି ଆମେ ଆଉ ଗୋଟେ ଟ୍ରେନ୍ରେ ଭୁଲରେ ବସିଯାଇଛୁ। ତାପରେ ଆମେ ଖୋର୍ଦ୍ଧା ହେଲୁ। ଖୋର୍ଦ୍ଧାରେ ମୁଁ ତ ସେଞ୍ଚୁରିଆନରେ ପାଠ ପଢ଼ୁଥିଲି। ତାପରେ ଖୋର୍ଦ୍ଧାରେ ମୁଁ ଓହ୍ଲେଇଗଲି। ଓହ୍ଲେଇ ଗଲା ପରେ ମୁଁ ସେତେ ଯାଏ ଫୋନ୍ରେ ସବୁ ଟ୍ରେନ୍ ଦେଖୁଛି, ମାନେ ସବୁ ଆପ୍ରେ ଦେଖୁଛି, କିନ୍ତୁ କେଉଁ ଆପ୍ରେ ମୋତେ କେଉଁ ବି ଟ୍ରେନ୍ ମାନେ ଆଉ ନଥିଲା ଆମ ବାଲେଶ୍ୱରକୁ। କିନ୍ତୁ ବହୁତ ହଇରାଣ ହେଇକି ତାପରେ ମୁଁ କହିଲି କେମିତି ଗୋଟେ ଛୋଟ ଛୁଆକୁ ନେଇକି ଆସିଛନ୍ତି, କେମିତି ରାତିରେ ମାନେ ରାତିଟାରେ କେମିତି ଯିବେ, କେତେ କେତେ ହଇରାଣ ହେବେ। ତାପରେ ଘରେ ଫାଇନାଲ୍ କରିଥିଲେ କଟକ ଷ୍ଟେସନରେ ଓହ୍ଲେଇବେ, ତାପରେ କଟକରୁ ଆମେ ଟ୍ରେନ୍ ଚେଞ୍ଜ କରିବା, ନହେଲେ ରାତିରେ ଷ୍ଟେସନରେ ରହିଯିବା। ସେତେବେଳେ ମାନେ ମୁଁ ବହୁତ କାନ୍ଦିଛି ସେ ମାନେ ଖୋର୍ଦ୍ଧା ଷ୍ଟେସନରେ। ମୁଁ କହିଲି ମାନେ ଜଗନ୍ନାଥଙ୍କୁ ଏତିକି ଖାଲି ଡାକିଲି, ବୋଲି ଜଗନ୍ନାଥ ଆପଣ ଆମକୁ ଆଣିଥିଲେ, ଏତେ ଭଲରେ ଦର୍ଶନ କଲେ, ସବୁ କଲେ, କିନ୍ତୁ ଗଲାବେଳକୁ କ'ଣ ପାଇଁ ଏମିତି ହଇରାଣ କରୁଛନ୍ତି ଛୋଟ ଛୁଆଟାକୁ ଧରିକି ଇଏ କରିକି। ଏମିତି ମୁଁ ମନରେ ମନରେ ଭାବୁଛି। ତାପରେ ହଠାତ୍ ଶୁଣିବା ପାଇଁ ପାଇଲି କି ଗୋଟେ ମାନେ ସେଇ ଖୋର୍ଦ୍ଧା ଷ୍ଟେସନରେ ଗୋଟେ ଏମିତି ଆନାଉନ୍ସ ହେଲା କି ଆଉ ଏବେ ଗୋଟେ ଟ୍ରେନ୍ ଅଛି, ମାନେ ଆମର ସେଇଟା କେବେ ବି ମାନେ ସେଇଟା ବ୍ରହ୍ମପୁରରୁ ଛାଡ଼େ, କେବେ ବି ପୁରୀରୁ ଛାଡ଼େନି। ଫାର୍ଷ୍ଟ ଟାଇମ୍ ମୁଁ ଜାଣିଲି କି ହଁ, ସତରେ ଜଗନ୍ନାଥ ଅଛନ୍ତି। ପୁରୀରୁ ସେ ଟ୍ରେନ୍ଟା ଛାଡ଼ିଥିଲା, ବାକି ପୁରୀରୁ ବାଲେଶ୍ୱର ହିଁ ଯାଇଥିଲା। ଏଇଟା ବାଲେଶ୍ୱର ଭୁବନେଶ୍ୱର ଟ୍ରେନ୍ଟା ପୁରୀରୁ ଛାଡ଼ିଥିଲା ଫାର୍ଷ୍ଟ ଟାଇମ୍। ତ ମୁଁ ସାଙ୍ଗେ ସାଙ୍ଗେ ଘରକୁ ଫୋନ୍ କଲି। ଫୋନ୍ କରି କହିଲି କି ଆଉ ଫାର୍ଷ୍ଟ ମାନେ ସେଇ ଟ୍ରେନ୍ଟା ଗୋଟେ ଅଛି, ତ ମାନେ ଖୋର୍ଦ୍ଧାରେ ଓହ୍ଲେଇ ପଡ଼, ଓହ୍ଲେଇ ପଡ଼ି ଖୋର୍ଦ୍ଧାରୁ ପୁଣି ସେଇ ଟ୍ରେନ୍ରେ ଯାଇପାରିବ ଆରାମସେ, କାରଣ ଟିକଟ୍ ହେଇଥିଲା ନା ଘର ଯାଏ। ତାପରେ ସେମାନେ ସେଠୁ ଓହ୍ଲେଇଲେ। ଓହ୍ଲେଇଲା ପରେ ପୁଣି ସେ ଟ୍ରେନ୍ ଧରିଲେ, ଧରିକି ଆରାମସେ ଗଲେ, ଯାଇକି ଘରେ ରାତି 8ଟା 8:30 ଭିତରେ ଯାଇକି ଘରେ ପହଞ୍ଚିଗଲେ। ସେତେବେଳେ ମାନେ ସେ ସିଚୁଏସନ୍ଟା ଭାବିଲେ ମୋ ଦେହ ହାତ ସବୁବେଳେ କ'ଣ ହେଇଯାଏ। ମୁଁ ସବୁବେଳେ ଆପଣଙ୍କ ଜୟ ଜଗନ୍ନାଥ ଟିଭି ଦେଖେ, ସବୁବେଳେ ମୁଁ ଭାବେ କେବେ ମୁଁ ପୁରୀ ଯିବି, ମୁଁ ମୋର ସେଇ ଅନୁଭୂତିରେ ଯାହା ବି ହେଲେ କହିକି ଆସିବି। ତ ମାନେ ସେଇ ଗୋଟେ ଅନୁଭୂତି ଅଛି ମୋର। ମାନେ ମୁଁ ତ ଏତେ ଏଇଟା ହେଇଗଲାଣି 3 ବର୍ଷ ପାଖାପାଖି ହେଇଗଲାଣି ସେ।
3 ବର୍ଷ ପାଖାପାଖି ହେଇଗଲାଣି। କ'ଣ ସମସ୍ତଙ୍କୁ ଏଥର ବାର୍ତ୍ତା ଦେବାକୁ?
ସମସ୍ତଙ୍କୁ ବାର୍ତ୍ତା ଦେବି ଜୟ ଜଗନ୍ନାଥ, ମାନେ ଜଗନ୍ନାଥଙ୍କ ଉପରେ ସବୁବେଳେ ଭରସା ରଖନ୍ତୁ, ଜଗନ୍ନାଥ ଆପଣମାନଙ୍କର ସବୁ ମଙ୍ଗଳ କରିବେ। ଆଉ ଯେତେବେଳେ ମାନେ ମୋର ଯେତେବେଳେ ଇଚ୍ଛା ହୁଏ ପୁରୀ ଯିବା ପାଇଁ, ମୁଁ ଜାଣିନି କେମିତି ପଳେଇ ଆସେ, ମାନେ ଇଚ୍ଛା ହେଉଥିବ କିନ୍ତୁ ଯେମିତି ହଉ ମୁଁ ଗୋଟେ ପୁରୀ ପଳେଇ ଆସିବି, ସେ ଯେଉଁ ବାଟେ ବି ହଉ। ଆଉ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ବାସ୍। ନମିତା ମ୍ୟାମ୍ଙ୍କର ସେ ଜୟ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ମା ନାଁ କହିଲେ?
ରଞ୍ଜିତା ନାୟକ, କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଗ୍ରାମରୁ ଆସିଛି।
କଟକ ନିଶ୍ଚିନ୍ତ କହିଲେ, କ'ଣ ରହିଛି ଅନୁଭୂତି?
ଆଜ୍ଞା, ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଆଜି 17 ଦିନ ହେଇଗଲା, 17 ଦିନ ହେଇଗଲା, ଆମେ ରାତି 2ଟାରେ ଶୋଇଥିଲୁ, ଚାଳ ଘର ଆମର ଶୋଇଥିଲୁ। ହଠାତ୍ ଅଗ୍ନି ଜଳିଲା। ମୁଁ ସ୍ୱାମୀକି ଡାକିଦେଲି, ମୋତେ ଗୋଟେ କିଏ ଚାପୁଡ଼ା ମାରିଲା ଯେ ହଠାତ୍ ଅଗ୍ନି ଜଳିଲା। ଆମର 3 ବଖରା ଘର ଭୁସୁ ଭୁସୁ ହେଇକିନି ଜଳିଗଲା। ଛୁଆ ପିଲା ନେଇ ପଳେଇ ଆସିଲି, ଛୁଆ ପିଲାଙ୍କୁ ନେଇକି ପଳେଇ ଆଇଲି। ତାପରେ ହଠାତ୍ ଏମିତି ହୁତୁ ହୁତୁ ଜଳିଲା। ମୁଁ ଖାଲି ଠାକୁରଙ୍କୁ ଡାକୁଥାଏ, ହେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ମୋ ପରିବାରକୁ ଉଦ୍ଧାର କର ପ୍ରଭୁ। ଆମେ ସବୁ ସର୍ବସ୍ୱ ଜଳିଗଲା। ଆମେ ପିଲା ଛୁଆଙ୍କୁ ନେଇକି ପଦାକୁ ପଳେଇ ଆସିଲୁ। ସେତିକି ଠାକୁର ମୋ ପରିବାରକୁ ବଞ୍ଚେଇ ଦେଇଛନ୍ତି ଠାକୁରେ। ମୁଁ ଆଜି ଆସିଛି ସେଇ ବଡ଼ ଅନୁଭୂତି କହିବା ଲାଗି, ଏତେ ଅଗ୍ନିକାଣ୍ଡରୁ ମୋ ପରିବାରକୁ ଠାକୁର ବଞ୍ଚେଇ ଦେଇଛନ୍ତି। ଆଉ ଜଗନ୍ନାଥ ସବୁ ବିପଦରୁ ମୋ ପରିବାରକୁ ରକ୍ଷା କରିଛନ୍ତି। ଅଗ୍ନିକାଣ୍ଡ ହେଲା ସାର୍, ଆମେ କିଛି ଜାଣିପାରିଲୁନୁ, ଆମେ ଶୋଇଥିଲୁ, ହଠାତ୍ ଏମିତି ଜଳିଲା ଯେ ମାନେ ସବୁ ଯାକ ଜଳିଗଲା। ଆଜିକି 17 ଦିନ ହେଇଗଲା।
17 ଦିନ ହେଇଗଲା ନା? ଆଚ୍ଛା।
ତାପରେ ଆସିଲି କାଲି, ଆମର ଗୋଟେ ଅଗ୍ନିଶମ ବାହିନୀ ସାର୍ଟିଫିକେଟ୍ ଦେବେ ବୋଲିକି ଦେଉନଥିଲେ।
ଦୌଡ଼ି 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 ଦୌଡ଼ିକି ଲାଷ୍ଟ ହତାଶ ହେଇଗଲି। ସାର୍ଙ୍କ କତିକି ଗଲି, ମୁଁ କହିଲି ସାର୍, ମୋର ସାର୍ଟିଫିକେଟ୍ଟା ହେଇପାରୁନି। କହିଲେ ହଉ, ଚେଷ୍ଟା କରିବା। ଠାକୁରଙ୍କୁ ଡାକି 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 ସାର୍ଟିଫିକେଟ୍ଟା ହେଇଗଲା। ମୁଁ ସେଇଠୁ ସବମିଟ୍ କଲି ରାତିରେ। ସେଇଠୁ ମୁଁ କହିଲି ନାଇଁ, ଜଗନ୍ନାଥ କତିକି ଯିବି। ଆଜି ଭୋରୁ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଆସିଛୁ ଠାକୁରଙ୍କ କତିକି।
ମହାପ୍ରଭୁ ଘରଟିକି ଜାଳିଦେଲେ ନାଇଁ କି? ଏ ଘର ଜାଳିବା କଥାକୁ ଗୋଟେ କଥା ମନେ ପଡ଼ିଯାଏ। ଗୋଟେ ଜାହାଜ ସମୁଦ୍ରରେ ଯାଉଥିଲା, ଦୁର୍ଘଟଣାଗ୍ରସ୍ତ ହେଇଗଲା। କୌଣସି ପ୍ରକାର କିଏ କୁଆଡ଼େ ଯାଇ କୂଳରେ ଲାଗିଲେ। ଜଣେ ଲୋକ ଯାଇକି ଗୋଟେ ଟାପୁରେ ଲାଗିଲେ। ଚିନ୍ତା, ଟାପୁ ମାନେ ସମୁଦ୍ର ମଝିରେ ଗୋଟେ ଟାପୁଟେ ଅଛି। ଭାବିଲେ ଯାହା ହଉ ମୁଁ ବଞ୍ଚିଗଲି, ଆଉ କେଉଁଠି ଭାସିରେ ବଞ୍ଚିଗଲି। କିନ୍ତୁ ଯେତେବେଳେ ବଞ୍ଚିଗଲି ଭାବିଲେ, ସେ ସେଠୁ କ'ଣ କରିବେ? ଗୁଡ଼େ ରଡ଼ି ପକେଇଲେ, ଡାକିଲେ ଇଆଡ଼େ ସିଆଡ଼େ, କେହି ତ ଶୁଣିବାର ନାହିଁ। କିଛି ଦିନ ଗଲା, ସେସବୁ ଚିନ୍ତା କଲେ ଯେ ମୁଁ ଏଇ ଜଙ୍ଗଲ ଭିତରେ ହିଁ ରହିବି, ବୋଧହୁଏ ଏଠୁ ମୋତେ ଆଉ କୁଆଡ଼େ ଯାଇ ହେବନି କି ମୁଁ ଯାଇପାରିବିନି, ଏଇ ଜଙ୍ଗଲ ଭିତରେ ହିଁ ମୋତେ ରହିବାକୁ ପଡ଼ିବ, ଏଇ ଟାପୁରେ ହିଁ ମୋ ଜୀବନ, ଆଉ ତ କେହି କୁଆଡ଼େ ନାହାନ୍ତି, ଯାହା ଯେମିତି ଥିଲା ସେଇଠି ସେ ଚଳିବେ, ଫଳ ଯାହା ମୂଳ ଫୁଳ ଆଡ଼ୁ ସାଡ଼ୁ ଖାଇକି। କିଛି ଦିନ ଗଲା, ଶେଷକୁ ସେ ସେଠି ଗୋଟେ କୁଡ଼ିଆଟିଏ ତିଆରି କଲେ। ସେ କୁଡ଼ିଆଟିଏ ତିଆରି କରି ସେଠି ରହିବା ଅଭ୍ୟାସ ବି ପଡ଼ିଗଲା ତାଙ୍କର। କୌଣସି ପ୍ରକାର ପାଣି କେମିତି କ'ଣ ଗୋଟେ ସେ ଟାପୁରେ ବ୍ୟବସ୍ଥା ଥିଲା, ତେଣୁ ସେ ରହିଗଲେ। କିଛି ଦିନ ପରେ ଏମିତି ହେଲା, ହଠାତ୍ ଦେଖିଲେ ଯେ ବର୍ଷା ଆସିଲାଣି, କ'ଣ କରିବେ? ବର୍ଷା ତ ଆସିଲା ଯାହା ଆସିଲା, ସେଇ ସମୟରେ କ'ଣ ହେଲା, ମେଘ ଉଠେଇକିରି ବିଜୁଳି ମାରିକି ସେଇ ଯେଉଁ ଚାଳଟି ସେ ଜଳିଗଲା। ଜଳିଗଲା, ଇଏ ମନେ ମନେ ଭାବିଲେ, କହିଲେ ଆରେ ଇଏ ଏତେ କଷ୍ଟ କରି ତିଆରି କରିଥିଲି, ୟାକୁ ବି ଜାଳିଦେଲ, ତାହେଲେ ମୁଁ କରିବି କ'ଣ? ଭଗବାନଙ୍କୁ ଏମିତି ମନେ ମନେ ବହୁତ ତାଙ୍କୁ ବିତୃଷ୍ଣା ଲାଗିଲା ଯେ ଭଗବାନ ତମେ ବଞ୍ଚେଇଲ, ଏଠି ଆଣି ରଖିଲ, ପୁଣି ଏଠି ଆଣିକି ରଖିବା ଭିତରେ ଆକୁ ମଧ୍ୟ ଜାଳିଦେଲ, ମୁଁ ଏତେ କଷ୍ଟରେ କରିଛି। କିନ୍ତୁ ହଠାତ୍ ଦେଖିଲା ବେଳକୁ ଯେତେବେଳେ ଗୋଟେ ନାଁ ଆସିକିରି ପହଞ୍ଚିଲା ସେଇ ଟାପୁ ପାଖରେ ଯେ ଆପଣ ଏଠି ଅଛନ୍ତି ଆଉ ଆସନ୍ତୁ କହିକି ତାଙ୍କୁ ସେ ନାଁରେ ବସେଇଲେ, ଡଙ୍ଗାରେ ବସେଇ। ସେ କହିଲେ ତମେ କେମିତି ଜାଣିଲ? ନାଇଁ, ଯେଉଁ ଚାଳଟି ଜଳିଲା ଆମେ ଦେଖିଲୁ ଯେ ସମୁଦ୍ର ଭିତରେ କ'ଣ ଗୋଟେ ହେଇଛି, ଏଠି ନିଆଁ ଜଳିଛି, ଅର୍ଥ ଏଠି କ'ଣ ଗୋଟେ ଅଛି, ଆମେ ଆସିଲୁ ଦେଖିବାକୁ, ଏଠି ତମେ ଅଛ। ଅର୍ଥ ମହାପ୍ରଭୁଙ୍କର ଯେତେବେଳେ କୌଣସି ଦଣ୍ଡ ଦିଅନ୍ତି ବା ଶାସ୍ତି ବା ଦୁଃଖ ଦିଅନ୍ତି, ଆମକୁ ଭାରି କଷ୍ଟ ହୁଏ, କିନ୍ତୁ ହୁଏତ ଆଗକୁ କିଛି ଗୋଟେ ଭଲ ଥିବ, ତେଣୁ ଏ ଦୁଃଖ ତମକୁ ଦେଇଛନ୍ତି। କେବେ ଦୁଃଖ କରନି, ଆଜି ଯାଅ ମହାପ୍ରଭୁଙ୍କ ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇବ।
ଗରୁଡ଼ ସ୍ତମ୍ଭ ଧରିଛି, ଠାକୁରଙ୍କୁ ବହୁତ ଦର୍ଶନ, ଭଲ କି ଦର୍ଶନ କରିଛି, ପ୍ରଭୁଙ୍କୁ ଦୁଃଖ ଜଣାଇଛି। ଘରଟେ ନାହିଁ, ପଲିଥିନ୍ ତଳେ ଛୁଆ ଅଛନ୍ତି, ଜଗନ୍ନାଥ ଆଶ୍ରୟ ନିଶ୍ଚିନ୍ତ ଦେବେ।
ଏବେ ପଲିଥିନ୍ ତଳେ ଅଛନ୍ତି ନା, ଆଉ ଥରେ ଯେତେବେଳେ ଆସିବ ଏଇଠି ଅନୁଭୂତି କହିବ, ଦେଖିବ ଛାତ ଘରେ ଭଲ ପଙ୍ଖା ତମର ବୁଲୁଥିବ, ଆଉ ଭଲ ଛାତ ଘର ମହାପ୍ରଭୁ ତମକୁ ଦବା ପାଇଁ ଏ ବ୍ୟବସ୍ଥା କରିଛନ୍ତି, ଆଉ ତମେ ଛାତ ଘରେ ରହିକି ଛୁଆ ପିଲା ତମେ ଆରାମ ରହିବ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ନାଁଟି ହେଲା କିଶୋର କୁମାର ଜେନା, ଆଉ ଫୁଲନଖରା ଛକରୁ ଆସିଛି, କଟକ ଫୁଲନଖରା ଛକ।
କଟକ ଫୁଲନଖରା ଛକ, ପ୍ରପର ଛକ ନା ସେଇଠି କୋଉ ଗାଁ?
ଛକ, ପୁରା ପ୍ରପର ଛକ।
ଫୁଲନଖରା ନା ଅଛି ସେତେବେଳେ ଗାଡ଼ି ହମ ଗାଡ଼ି ରଖିବୁନି ତ? ହଉ ଠିକ ଅଛି ବାପା, ଯିବି ମୁଁ ନଖରା, କାମ ସରିଲା ଆଉ ନାଇଁ କି? ହଁ, କାରଣ ମୋର ସାଙ୍ଗ ସବୁ ମାନେ ମଇଧରପଡ଼ା ତ୍ରିନାଥ ବଜାର ତ ମୁଁ କାହିଁକି ଖାଲି ଆଜ୍ଞା। ତେଣୁ ଆଚ୍ଛା ହଉ ସାର୍, କ'ଣ ଅନୁଭୂତି?
ଅନୁଭୂତି ତ ବହୁତ ଅଛି, ବଡ଼ ଦାଣ୍ଡରେ ଠିଆ ହେଇକି ଆଉ କେତେ କହିବି, ଦୁଇଟା ଅନୁଭୂତି। ମୁଁ ଗୋଟେ ଆଜ୍ଞା 99 ମସିହା ଅକ୍ଟୋବର 99 ଗୋଟେ ଅଙ୍ଗରେ ନିଭେଇଛି ପାରା ଆଜ୍ଞା। ତାପରେ ପାରାଦ୍ୱୀପରେ ମୁଁ ସେପଟେ ଥିଲି 99 ମସିହାରେ, ବୁଝିପାରିଲେ। ଆଉ ବହୁତ କଷ୍ଟ କରି ବାତ୍ୟା ଯେଉଁ ପ୍ରବଳ ହେଲା, ସେଠୁ ଚାଲିକି 2 ଦିନ ଫଳେ ଆସିଥିଲେ। ସିଏ ଖାଲି ଜଗନ୍ନାଥଙ୍କୁ ମୁଁ ଡାକିଥିଲି, ମୋ ଘର ତ ଏଠି ନୁହଁ, ମୋ ଘର ତ ଫୁଲନଖରା, ମୁଁ କେମିତି ଯାଇ ପହଞ୍ଚିବି? ସିଏ ଗୋଟେ ନଗଦ ଅନୁଭୂତି, ଯାହା ହଉ ଜଗନ୍ନାଥ ମୋତେ ବଞ୍ଚେଇକି ଯାହା ହଉ 2 ଦିନ ପରେ ମୁଁ ଆସି ପହଞ୍ଚିଲି ମୋ ଘରେ। ମୋର ମିସେସ୍ଙ୍କର ପେଟରେ ମୋର ପୁଅଟି ବି ତାର ଥିଲା ଇଏରେ, ସିଏ ବହୁତ କାନ୍ଦ ବିହଳ କରିକି ଇଏ କଲା, ଠାକୁରଙ୍କୁ ଖାଲି ଡାକୁଥାଏ କେମିତି ମୋର ଘର ମୋର ଫେରିକି ଆସନ୍ତୁ। ଯାହା ମୁଁ ଭଲରେ ଭଲରେ ଜଗନ୍ନାଥ ଡାକିକି ଫେରିକି ଆସିଛି। ଆଉ ଗୋଟେ ଅନୁଭୂତି, ମୋର ବଗିଚାରେ ତୁଳସୀ ମୁଁ ଲଗେଇଛି କିଛି। ଆଜି ବି ମୋର ଯେଉଁ ଭାଇ ଜଣେ ଆସୁଛନ୍ତି ଗାଡ଼ିରେ, ତୁଳସୀ ସେବକ ଯେଉଁ ନେଇକି ଆସୁଛନ୍ତି ଢେଙ୍କାନାଳରୁ, ଆଜି ବି ସକାଳ 5ଟାରେ ବି ମୁଁ ପଠେଇଛି।
ଚିଣ୍ଟୁ ବାବା।
ଚିଣ୍ଟୁ ବାବା ଆମର ଗାଡ଼ିରେ ଆମେ ମେମ୍ବର ହେଇଛୁ, ସେତିକି ମୋର ଧନ୍ୟ। ଯାହାପରେ ମୁଁ ଘରଣୀ ନେଇକି ଆସେ, ଜରିରେ ପଲିଥିନ୍ ନେଇକି ଆସେ, ବହୁତ ଚେଷ୍ଟା କରିଥିଲା ମୋ ଘରଣୀ କେମିତି ଏତେ ତୁଳସୀ ହେଉଛି, କଳା ତୁଳସୀ, ମୁଁ କେମିତି ଜଗନ୍ନାଥ ପଦେ ତା ମନୋଭୂତିରେ ସେ ବହୁତ ଥର ଆଣିକି ଦେଇଛି। ମୁଁ କହିଲି ଆଉ କ'ଣ ଜଗନ୍ନାଥ ସବୁବେଳେ ଆମେ ମାସକୁ 2-3 ଥର ଯାଉଛେ, ମୁଁ ଯାହା ହଉ ମେମ୍ବର ହେଇଛି ଚିଣ୍ଟୁ ବାବା ସାଙ୍ଗରେ। ଆଜି ବି ନଗଦ ପହଞ୍ଚିଛି ଗାଡ଼ି ଆସିକି ଆମର, ଆଉ ପହଞ୍ଚିଲି। ଆଉ କ'ଣ କରିବି, ଜଗନ୍ନାଥଙ୍କ ଇଚ୍ଛା, ବଡ଼ ଦାଣ୍ଡରେ ବସିଛି।
ଧନ୍ୟବାଦ, ଜୟ ଜଗନ୍ନାଥ।
ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ପ୍ରାଜ୍ଞ ବିଜ୍ଞ ପ୍ରବାଚକଙ୍କ ଠାରୁ ଶ୍ରବଣ କରିବା କଥା ପ୍ରବାହ। ଏ ଅଧମ ମଧ୍ୟାହ୍ନ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ ଏବଂ ସଦାବେଳେ ସତ କଥା କୁହନ୍ତୁ। ହଁ, ଆଉ ଗୋଟିଏ କଥା ଯୋଡ଼ିଦେବି, ମନ ଦେଇ ପାଠ ପଢ଼ନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ ଆମେମାନେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୀବନର ଶେଷ ବନ୍ଧୁ ପ୍ରଭୁ